କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମହାକାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଜୟ ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର, ଗଞ୍ଜାମ। କ'ଣ ରହିଛି ଅନୁଭୂତି ସାର୍?
ହଁ, ଆଜ୍ଞା, ଅନୁଭୂତି ମୋର ବହୁତ ଅଛି। ସବୁ ମୋ ଭରସା ତାଙ୍କ ଉପରେ ଆଜ୍ଞା, ଜଗନ୍ନାଥଙ୍କ ଉପରେ। ମୋର କେତେ ଅସୁବିଧା ହେଲେ ମଧ୍ୟ ସିଏ ନିଜେ ଆସିକିରି ମୋତେ ଆଦେଶ ଦିଅନ୍ତି, କାହିଁକି ତୁ ଦୁଃଖ କରୁଛୁ? ଆସିଛୁ ଏକା, ଯିବୁ ଏକା, ସବୁବେଳେ ଧୈର୍ଯ୍ୟ ଧରିକିରି ଆଗେଇ ନେ। ଆଉ ସେ ଆଗେଇବା ରାସ୍ତାଟା କ'ଣ ବୋଲେ ସିଏ ଦେଖେଇଦେବେ ଯେ ରାତି ପାଇଲେ ଏ ରାସ୍ତାରେ ତୁ ଯାହା, କିଛି ତୋର ଅମଙ୍ଗଳ ହେବ ନାହିଁ। ମୁଁ ତାଙ୍କରି ଭରସାରେ ଏକା ଅଛି ଆଜ୍ଞା।
କ'ଣ ଆପଣଙ୍କୁ କେବେ ରାସ୍ତା ଦେଖେଇଲେ, ଗୋଟେ ଉଦାହରଣ?
ହଁ, ମୁଁ ଆଜ୍ଞା 14 ବର୍ଷରୁ, ମୋର ତ 4 ବର୍ଷରୁ ମୋର ମାଆଙ୍କୁ ହରେଇଛି, ସେଇଟା ହେଉଛି ମୋର ବଡ଼ ଦୁଃଖ। ମୁଁ ସବୁବେଳେ କାନ୍ଦିବାର, ସବୁବେଳେ ବସିଲେ କାନ୍ଦିଲେ। ସିଏ ମୋତେ ଆସି କହିଲେ, କାହିଁ କାନ୍ଦୁଛୁ? କିଏ ରହିନି, କିଏ ରହିବ ନାହିଁ। ଆଜି ସିଏ ଯାଇଛନ୍ତି, କାଲିକି ତୁ ଯିବୁ, ପହରଦିନ ଆଉ ଜଣେ ଯିବ, ସମସ୍ତେ ଯିବା। ଜନ୍ମ ମାତ୍ରକେ ହିଁ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ତୁ ଦୁଃଖ କର ନାହିଁ। ତୋତେ କ'ଣ ଆଉ ଅସୁବିଧା ଅଛି କହ, ମୁଁ ନିଶ୍ଚୟ ତୋର ମୋଚନ କରିବି। ମୁଁ କହିଲି, ଆଉ କ'ଣ ମୁଁ ଦୁଃଖ ଆପଣଙ୍କୁ ଜଣେଇମି? ମୋର ଚଳିବା ରାସ୍ତାଟା ଆପଣ ଉତ୍ତମ ପଥରେ ମୋତେ ନିଅନ୍ତୁ, ସତ୍ୟ ଧର୍ମ ପଥରେ। ଠିକ୍ ଅଛି, ଯା ବୋଲି କହିଲେ। ବୋଲେ କିଛି ଅସୁବିଧା ନାହିଁ, ମାତ୍ର ସବୁବେଳେ ସତ୍ୟ ଧର୍ମ ପଥରେ ଏକା ଯିବୁ। କେବେ ଯଦି ବିଚ୍ୟୁତ ହେବୁ ତାହେଲେ ମୁଁ ତୋ ପଛରେ ରହିବି ନାହିଁ। ମାତ୍ର ଆଜି ପର୍ଯ୍ୟନ୍ତ ଆଜ୍ଞା ଅଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଗ ବ୍ୟବସାୟ କରୁଥିଲି, ବୁଝିଲେ। ବ୍ୟବସାୟରେ ମଧ୍ୟ ମୋର ବହୁତ ଉନ୍ନତି କରିଛନ୍ତି ଭଗବାନ। ହଁ, ସତ୍ୟ ପଥରେ ଏକା ଯାଇକରି ମୁଁ ବ୍ୟବସାୟ କରିଛି। ସେ 2 ଟଙ୍କା ବି ଲାଭ ହଉ ପଛକେ ଅନ୍ୟାୟ ପଥକୁ ଯିବା ପାଇଁ ହେବନି, କାହିଁକି ସିଏ ମୋତେ ନିଜେ ଆଦେଶ ଦେଇଛନ୍ତି।
ତାପରେ ବ୍ୟବସାୟ କରୁଥିଲେ ଏବେ
କଲା ପରେ ଦିନେ ମୋତେ କହିଲେ, ବୋଲେ ଆରେ ସବୁବେଳେ କ'ଣ ସମାନ ଅଛି? ଯେତିକି ତୋତେ ମୁଁ ଦେଇଛି ତାକୁ ଧରି ତୁ ଚଳେ, ଆଉ ବେଶୀ ଘାଣ୍ଟି ହେଇକି ହୀନସ୍ତା ହେବୁ ନାହିଁ। 50-51 ବର୍ଷ ହେଇଗଲେ ଯେତିକି ଅଛି ତାକୁ ଧରିକି ଚଳିବୁ। ମୁଁ ସେଇଠୁ ଆଜ୍ଞା ବନ୍ଦ ଚଳୁଛି। ପିଲାମାନେ ଚାକିରି କରୁଛନ୍ତି ଦୁଇଟା ଯାକ, ଝିଅ ମଧ୍ୟ ଶାଶୁଘରକୁ ଗଲା। ସମସ୍ତେ ତାଙ୍କରି ଦୟାରୁ ଭଲ ଅଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେଉଛି ଯେ ସମସ୍ତେ ଭଗବାନଙ୍କ ଉପରେ ନିର୍ଭର କରନ୍ତୁ। ଆପଣଙ୍କର କର୍ମ କର, କିନ୍ତୁ ଫଳ ତାଙ୍କ ଉପରେ ହିଁ ଛାଡ଼। ସିଏ ଫଳ ଯାହା ଦେବେ, କେବେ ହେଲେ ସିଏ ଅମଙ୍ଗଳ କରିବେନି। ବାପା ମା ଯଦି ଜନ୍ମ ଦେଇଛନ୍ତି, କେବେ ହେଲେ ପୁଅର ଅନିଷ୍ଟ କରିବେ ନାହିଁ। ସେଥିପାଇଁ ସବୁବେଳେ ତାଙ୍କ ଉପରେ ନିର୍ଭର କର, କର୍ମଫଳ ସିଏ ହିଁ ଦେବେ। ଜୟ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ମୁଁ ସବୁ ଦେଖେ ଆଜ୍ଞା, ସବୁବେଳେ ଦେଖେ, ଆପଣଙ୍କୁ ମଧ୍ୟ ଦେଖେ। ସେଥିପାଇଁ ଆପଣ
ନାଇଁ, ଆପଣଙ୍କୁ ଦେଖିବାରେ ନାହିଁ, ମହାପ୍ରଭୁଙ୍କୁ ଦେଖନ୍ତୁ। କେତେବେଳେ କେତେବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତିଦିନ ଦେଖୁଛି। ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିବି, ତାପରେ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଆଜ୍ଞା।
ତାମାନେ ସକାଳୁ ଆପଣ କେତେବେଳେ ଉଠନ୍ତି?
ମୁଁ ସକାଳୁ ସବୁବେଳେ 5ଟା ଅଧେ।
5ଟା ଅଧେ, 5ଟା 5ଟା ଅଧେରେ ଉଠିଯାଆନ୍ତି। ଉଠିକି?
ଉଠିକିରି ମୋର ଗାଧୋଇବାଟା ଟିକେ ଲେଟ୍ ହେବ ଆଜ୍ଞା, ବୁଝିଲେ କି। ମୁଁ 7:30ରୁ ଗାଧୋଏ, 8ଟା ଭିତରେ। କେଉଁଦିନ ମଧ୍ୟ ଡେରି ହୁଏ। ଆଉ ଗାଧୋଇ ସାରିଲା ପରେ ଆଗ ଭଗବାନଙ୍କର ପୂଜାପୂଜି ମୋର ଘଣ୍ଟାଟେ ଲାଗିବ। ହଁ, ଭଗବାନଙ୍କର ପୂଜା ଘଣ୍ଟାଟେ ଲାଗିବ। ଆଉ ଟିଭିରେ ଆଗ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବି। ଆମ ସ୍ତ୍ରୀ ଡାକିବେ, ଆସ ଆସ, ଆଗ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାପରେ କ'ଣ କରିବ, ତାପରେ ଯାଇ ଜଳଖିଆ ପତ୍ର ଯାହା ଆଣିବ ଖାଇବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ରହିଯାଅ, ସିଧା ସିଧା ଦେଖ, ଟିକେ ରୁହ ଟିକେ ମା, ଟିକେ। ନା?
ସବିତା ବେହେରା।
କୋଉଠୁ ଆସିଛନ୍ତି?
ଦଶପଲ୍ଲା, ନୟାଗଡ଼ ଜିଲ୍ଲା ଦଶପଲ୍ଲା, ହରିଡ଼ାବାଡ଼ି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅଛି ଅନୁଭୂତି ବହୁତ ସାରେ, ଅନେକ ଅନୁଭୂତି ଅଛି। 2020 ମସିହାରୁ ଆମେ ଗୋଟେ ଗରିବ ପରିବାର, ଯାହା ଯେମିତି କର୍ମ କରିକି ଚଳୁଥିଲୁ ସାରେ, ଭଲରେ କରୁଥିଲୁ, ଖାଉଥିଲୁ, ଚଳୁଥିଲୁ। 2020 ମସିହାରୁ ସାରେ କରୋନା ପରଠୁ ଏମିତି ବିପଦ ପଡ଼ିଲା ଯେ ସେ ଜଣଙ୍କ ପରେ ଜଣେ, ଆମର ଯେମିତି ବଂଶଗତ ରୋଗ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେଥିରେ 2 ଜଣ ନଣନ୍ଦ ଚାଲିଗଲେ, ଶାଶୁ ଚାଲିଗଲେ। ଆଉ 2023 ମସିହା, 22 ମସିହାର, 22 ନା 23 ମସିହାର ବୋଧେ, 23 ମସିହା ଜୁଲାଇ ମାସ ଜୟ ଜଗନ୍ନାଥ ଟିଭି ଯେବେ ଆରମ୍ଭ ହେଲା, ତାପର ରଥଯାତ୍ରା ପରେ ପରେ ସ୍ୱାମୀଙ୍କର ବ୍ରେନ ଷ୍ଟ୍ରୋକ୍ ହେଇଗଲା। ବ୍ରେନ ଷ୍ଟ୍ରୋକ୍ ହେଇଗଲା, ରାତି 9ଟା 9:30 ହେଇଛି, ବ୍ରେନ ଷ୍ଟ୍ରୋକ୍ ହେଇଗଲା। ବ୍ରେନ ଷ୍ଟ୍ରୋକ୍ ଯେମିତି ହେଇଗଲା, ମୁଁ ଜାଣିନଥିଲି ବ୍ରେନ ଷ୍ଟ୍ରୋକ୍, ପାରାଲିସିସ୍ କ'ଣ, ଭଲ ମନ୍ଦ ଏଇଗୁଡ଼ାକ ମୁଁ କିଛି ଜାଣିନଥିଲି। ଅନୁଭବୀ ନୁହେଁ ତ, ଆଉ ଅନୁଭବୀ ଯେହେତୁ ନୁହେଁ, ମୁଁ ଆଉ ତାଙ୍କର ରୋଗଟା ଧରିପାରିଲିନି। ମୁଁ କହିଲି ବୋଧେ ସେ କେତେବେଳେ ପିଆ ପିଇ କରିନଥିଲେ ତ ଛାଡ଼ି ଦେଇଥିଲେ, ଆଉ ପିଇ ଦେଇଛନ୍ତି କ'ଣ, ଯେମିତି ହେଉଛନ୍ତି, ପାଟି ଖନି ବାଜୁଛି, ଏମିତି ହେଉଛନ୍ତି। ଆଉ ସେ ଯାଇକି ଶୋଇ ପଡ଼ିଲେ, ସେ ଆଉ କିଛି କହିଲେନି। ମୁଁ ତାଙ୍କୁ ଯେତେବେଳେ ଦାଣ୍ଡରୁ ନେଇକି ଗଲି, ସେତେବେଳେ ତାଙ୍କ ପାଟି ଖନି ବାଜୁଥିଲା, କିନ୍ତୁ ଗୋଡ଼ ହାତ ଚଳୁଥିଲା। ସେ ଯେତେବେଳେ ଶୋଇ ପଡ଼ିଲେ ଆଉ ଗୋଡ଼ ହାତ ଚଳିଲାନି। ଚଳିଲାନି ଯେତେବେଳେ ମୁଁ କହିଲି ହଉ ଶୋଇପଡ଼ିଲେ ବୋଧେ। ଆମେ ସେତେବେଳେ ଦହିବରା ବେପାର କରୁଥିଲୁ। ମୁଁ ଦହିବରା ରାତି ପାଇଲେ ହାଟ ହେବ ଯେ ବହୁତ କରିଦେଇଛି। ମୁଁ କହିଲି କେମିତି ପିଇ ଦେଇଛନ୍ତି, ନିଶା ଛାଡ଼ିବ, ଇଏ କେମିତି ଉଠିକି 2ଟା 3ଟା ରାତିରୁ ତିଆରି କରିବେ, ଯିବେ ନେଇକି। ଏମିତି ଭାବି ଭାବିକା ମୁଁ ତାଙ୍କୁ ଯିଏ ଯାହା କହିଲା, କିଏ କହିଲା ଆମ୍ବୁଲ ଖୁଆ, ଲେମ୍ବୁ ଖୁଆ, ଏମିତି ଖୁଆ, ନିଶା ଛାଡ଼ିଯିବ। ମୁଁ ତାଙ୍କୁ ଖୁଆଇଦେଲି ଯେତେବେଳେ, ସେ ସେଇଗୁଡ଼ାକ ସବୁ ପାଟିରେ ରହିଗଲା, ଆଉ ଗଲାନି। ସେ ବି ଖାଇଦିଅନ୍ତି, କଥା କହୁଥିଲେ, ମୋତେ କହୁଥାନ୍ତି ମହାରାଣ ମୁଁ ଖାଇନି କିଛି ନିଶା, ତୁ ମୋତେ। ସେ ବି କହିଲେନି ଯେ ଝିଅ ମୋର କ'ଣ ହେଉଛି ବୋଲି, ଏମିତି କିଛି କହିଲେନି। ଯେତେବେଳେ ମୁଁ ଆଉ ଜାଣିପାରିଲିନି, ଆମ ଜ୍ୱାଇଁ ସେ ଆସିବାର ଥିଲା ଯେ ଆସିଲେ ସେ 10ଟା 11ଟା ରାତିକି। 11ଟା ରାତିକି ଯେତେବେଳେ ମୁଁ ଦେଖିଲି, ମୁଁ ଜ୍ୱାଇଁ କହିଲି, ମୁଁ କହିଲି ପୁଅ ବାପାଙ୍କର ଏଇ ବାଁ ସାଇଡ଼ଟା କିଆଁ ଚଳୁନି, ସେ ଖାଲି ଡାହାଣ ହାତ ଗୋଡ଼ ଭିଡ଼ି ପକାଉଛନ୍ତି, କିନ୍ତୁ ବାଁ ସାଇଡ଼ଟା ତାଙ୍କର ଚଳୁନି, ତାଙ୍କୁ ପାରାଲିସିସ୍ ହେଇଗଲା ବୋଧେ। ସେ କହୁଛନ୍ତି ନାଇଁ ବୋଉ କିଛି ହେଇନି। ମୁଁ କହିଲି ନାଇଁ ତ ବାପାଙ୍କୁ ପାରାଲିସିସ୍ ହେଇଗଲା, ଆଉ ଏଇଟା କାହିଁ ସେ ଉଠଉନାହାନ୍ତି? ସେଇଠୁ ଦେଖିଲା ଆସିକି ସେତେବେଳକୁ ମୁଁ କେତେ କ'ଣ କରିସାରିଲିନି, ପାଣି ଢାଳି କେତେ କ'ଣ। ତାପରେ ସେଇଠୁ ମେଡ଼ିକାଲ ନେଇଗଲୁ। ଆମର ଜଣେ ଭାଇ ସେଠି ଧରମ ଭାଇ ହେବ, ତାକୁ ଡାକିକି ନେଇଗଲୁ। ଯେମିତି ଡାକ୍ତର କହିଲେ ଇଏ ବ୍ରେନ୍ ଷ୍ଟ୍ରୋକ୍ ପାରାଲିସିସ୍। ସେ ବି ଗୋଟେ ବଟିକା ବି ମେଡ଼ିକାଲରେ ଦେଲେନି, ଦଶପଲ୍ଲା ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ରେଫର କରିଦେଲେ। ଆସିଲୁ ନୟାଗଡ଼, ନୟାଗଡ଼ରେ ଗୋଟେ ସାଲାଇନ୍ ଲଗେଇ ସେ ରେଫର କରିଦେଲେ ଏମ୍ସକୁ। ଏମ୍ସରେ ଦିନ ରାତି ପାଇଗଲା, ସାରା ରାତି ଆମ୍ବୁଲାନ୍ସରେ ବିତିଗଲା। ଶ୍ରାବଣ ମାସ ହେଇଥାଏ, ବର୍ଷା କଷିକି ସେ ଏମ୍ସରେ କଟକଣା ଥିଲା ଯେ ଆମକୁ ଭିତରେ ଭର୍ତ୍ତି କଲେନି, ତାଙ୍କୁ ରଖିଲେ। 2ଟା 2:30 ହେଇଛି, ସେଠୁ ରେଫର କଲେ ଏସ୍ସିବିକି। ଏସ୍ସିବିରେ ସେଠୁ ପୁଅ ନଥିଲା, ପୁଅ ସମ୍ବଲପୁରରେ ସେ ଏମ୍ଆର୍ ଅଛି ମେଡ଼ିସିନ କମ୍ପାନୀରେ, ନୂଆ ନୂଆ କି ଇଏ କରିଥିଲା। ଆଉ ସେ ଆସିଲା ଯେମିତି, ସେ ନେଇକି ଝିଆରୀ ପୁଅ ଜ୍ୱାଇଁ ଏମିତି ସମସ୍ତେ ନେଲେ। ମୋତେ ଆଉ ସେଇଠୁ କହିଲେ ତୁ ରାତି ସାରା ରହିଲୁନି, ତୁ ଏତେ କାନ୍ଦୁଛୁ, ଆମେ ତତେ ଅତେଇବୁ ନା ବାପାଙ୍କୁ, ଆଉ ତୁ ଯାଆନା। ଆଉ ମୋତେ ଇଆଡ଼େ ଛାଡ଼ିଦେଲେ। ସେ ନେଇକି 7 ଦିନ ସେଠି ରଖିଲେ ଯେ ସେ ସର୍ଜିକାଲ ପ୍ରଫେସର କହିଲେ ଏ ଲୋକଟା ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଲୋକଟା କେମିତି ବଞ୍ଚିଛି, ଲୋକଟାର ବୋଧେ କିଛି ଆୟୁଷ ଅଛି। ଆଉ ଯଦି ପୁଅ ସେ ଅପରେସନ୍ କରିବାକୁ କହୁଥିଲେ, ବ୍ରେନ୍ ଅପରେସନ୍, ପୁଅ ନାହିଁ କଲା, ପୁଅକୁ ନାହିଁ କଲେ। ସେ ପ୍ରଫେସର କହିଲେ ଦେଖେ ଅପରେସନ୍ କଲେ ରିକଭରି ନାହିଁ କି ନ କଲେ ରିକଭରି ବି ନାହିଁ, ଯେ ଏମିତି ବି ଥିଲେ କେତେବେଳେ ସେ ରିକଭରି କରିବେ, କିନ୍ତୁ 7 ଦିନ ଯଦି ବଞ୍ଚିବେ ଜାଣିବୁ କେତେବେଳେ ରିକଭରି କରିବେ। ସେ ମୋତେ ପୁଅ ଲୁଚେଇଲା ଯେମିତି ସାର୍ କହିଲେ, ସେଠୁ ଅପରେସନ୍ କରିବାକୁ ନାହିଁ କଲେ। ଏଠୁ 7 ଦିନ ସେ ରଖିଲା, ରଖିକି ଏଠୁ ଛାଡ଼ିଲେ। ଆଜି ସୁଦ୍ଧା ବି ସେ ତାଙ୍କର ସେବା ସବୁ କରିବାକୁ ପଡ଼ୁଛି। ସେ ଇଏ ହେଲେ। ତାପରେ 2023 ଗଲା, 24 ମସିହା ନାତିଟିଏ 6 ବର୍ଷର ହେଇଥିଲା।
ମେଡ଼ିକାଲରୁ କେବେ ଫେରିଲେ?
7 ଦିନ ପରେ କହିଲି ପରା। ହଁ, ତାପରେ ଇଆଡ଼େ ଇଆଡ଼େ ଦେଖା ଦେଖି ଫିଜିଓଥେରାପି ଅମୁକ ଟିଙ୍କି କରିଲୁ, ସେ କିନ୍ତୁ ଆଉ ତାଙ୍କର ପୁରା ରିକଭରି ଚାଲିବାର ହେଲାନି। ଏବେ ସୁଦ୍ଧା ବି ତାଙ୍କୁ ସେବା ଚାଲିଛି ତାଙ୍କର ଇଏ ହେଉଛି। ସେଇ ଭିତରେ 2 ଜଣ ନଣନ୍ଦ ବ୍ରେନ୍ ଷ୍ଟ୍ରୋକ୍ ସାଙ୍ଗେ ସାଙ୍ଗେ ଡେଥ୍। ଆଉ ନାତିଟିଏ 6 ବର୍ଷର ଝିଅର ହେଇଥିଲା, ପୁଅଟେ ଝିଅଟେ। ତାଙ୍କର ଏବେ ପରା ସେ ବେଡ଼୍ ଅଛନ୍ତି, ଏମିତି ବସୁଛନ୍ତି। ହଁ, ବେଡ଼ରେ ତାଙ୍କ ସେବା କରିବାକୁ ପଡ଼ୁଛି। ସେ ସଦାବେଳେ ତ ତାଙ୍କର ମାନେ ସବୁ ସେବା ଏବେ ସୁଦ୍ଧା କରୁଛୁ, କିନ୍ତୁ ଧରିକି ଟିକେ ମୁଁ ନେଉଛି ପଛେ, ଆଉ ସେ ନିଜେ ଚାଲିପାରିଲେନି। ଆଉ ସେ ନାତିଟା ଏଇଠୁ 6 ବର୍ଷର ନାତିଟେ ହେଇଥିଲା ଯେ।
ନାଇଁ, ତମେ ବର୍ତ୍ତମାନ ସୁଦ୍ଧା ସେ ବେଡ଼ରେ ଅଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଛ?
ହଁ।
ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ସାରେ, ଦଶହରାକୁ ନେଇକି ଆସିଥିଲୁ ପୁଅ ମୁଁ, ଆଉ ଜଣେ ପିଲାକୁ ଯାଇ ଗାଡ଼ି ଦେଇଥିଲେ, ଧରିକି ଆସିଥିଲୁ ଦଶହରାକୁ, ତାଙ୍କୁ ଆଣିକି ମହାପ୍ରଭୁ ବି ଭଲରେ ଦର୍ଶନ କଲେ। ତାପରେ ମୁଁ ବି ମହାଳୟା ଶ୍ରାଦ୍ଧ ନିଜେ ଏକୁଟିଆ କରି ଆସିଥିଲି। ଆଜି ଶାଶୁଙ୍କର ଦିନ ଶ୍ରାଦ୍ଧ କରି ଆସିଛି। ଆଉ
ଭରସା ଅଛି ମହାପ୍ରଭୁଙ୍କ ଉପରେ?
ଡେଲି ସାରେ, ମୁଁ ଆଗରୁ ଜଗନ୍ନାଥଙ୍କୁ ଏମିତି ଆମେ ଆସୁଥିଲୁ ଯେ ଦର୍ଶନ କରି, ମୁଁ ଯେମିତି ମନ୍ଦିର ଯିବି, ଏଇଟା କପଟିଆ ଠାକୁର, ସେ ସଦାବେଳେ ତାଙ୍କର ମୋର ଝଗଡ଼ା ହଉ। ମୁଁ 2015 ଯେଉଁ ନବକଳେବର 14 ନା 15ରେ ହେଲେ ଦାରୁ ଦେଖି ଆସିଥିଲି। ତାପରେ କାର୍ତ୍ତିକ ମାସରେ ଆସିଲି ନବକଳେବର ପରେ ଦୀପାବଳିକି। ସେଇଦିନ ଯେତେବେଳେ ଝଗଡ଼ା କଲେ, ସାହାଣ ମେଳା ଦର୍ଶନ କଲି, ସେଇଠି ଏକା କହିଲି, ପ୍ରଭୁ ମୁଁ ଆଉ ତୁମ ସିଂହଦ୍ୱାର ମାଡ଼ିବିନି କି ଆଉ ତୁମକୁ ଦର୍ଶନ କରି ଆସିବିନି। ଏମିତି ଏମିତି ପ୍ରଭୁ ମୋତେ ଆଉ 10 ବର୍ଷ ଆଣିଲେନି ବଡ଼ଦାଣ୍ଡକୁ। ବି ସଦାବେଳେ ଡାକେ, କହିଲି ପ୍ରଭୁ ମୁଁ କହିଲି ଅଭିମାନରେ ବୋଲି ମୋତେ ନେଲନି। ସିଏ ଆସନ୍ତି ଦୀପାବଳିକି, ବଡ଼ ବଡ଼ିଆ ଛାଡ଼ିକି ଯାଆନ୍ତି ପଛେ, ସିଏ ମୁଁ ଆଉ ଆସିପାରିଲିନି। 10 ବର୍ଷ ଗଲା ହାରି। 10 ବର୍ଷରେ ଏବେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଫାଷ୍ଟ ଦେଲା, ଆମେ ସିଦ୍ଧାର୍ଥ ଭକ୍ତି ଆଗରୁ ଲଗେଇକି ଦେଖୁଥିଲୁ। ରାତିରୁ ଉଠିକି ତ ଦହିବରା ହେକା କରୁ, ଇଆଡ଼େ ଟିଭି ଲାଗିଥିବ, ଆମର ଭଜନ ଚାଲିଥିବ, ଆମେ କାମ କରୁଥିବୁ। ତାପରେ ଯେତେବେଳେ ଜୟ ଜଗନ୍ନାଥ, ମୁଁ କହିଲି କ'ଣ ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିଲାଣି। ମୁଁ ଯେତେ ଆଉ ଲଗେଇଲି ସେ ଆଉ ଆସେନି, ସାଙ୍ଗେ ସାଙ୍ଗେ ହେବ କଟି କଟିଯିବ। ସେଇ ଇଏ ଟାଇମ୍ରେ ସେଇଠୁ ସ୍ୱାମୀ ପଡ଼ିଗଲେ ଯେତେବେଳେ, ସେ 3 ମାସ ବିତିଗଲା। କାର୍ତ୍ତିକ ମାସରେ ଯେତେବେଳେ ସବୁ ମେଡ଼ିକାଲରୁ ଥରକୁ ଥର ସବୁ ନେଇକି ଆଉ ଟିଭି ବି ଏତେ ଦେଖେନି। କାର୍ତ୍ତିକ ମାସରେ ଯେତେବେଳେ ଦେଖିଲି ମା ହବିଶାଳୀ ମା ମାନେ ଅନୁଭୂତି କହିଲେ ସବୁ ଜୟ ଜଗନ୍ନାଥ ଚ୍ୟାନେଲରେ ଏମିତି କଲେ, ସେଇଦିନଠୁ ଜଗନ୍ନାଥ ଟିଭି ଆମର ମାନେ ଜୀବନ। ଠାକୁରଙ୍କୁ ମୁଁ 2ଟା ରାତିରୁ ଉଠିଲେ ଲଗେଇବି ଟିଭି, ମୁଣ୍ଡିଆ ମାରିକି ଇଏ କରିବି। 3ଟା ରାତିରୁ ଉଠିଲେ ବି ମୋର ସଦା ସର୍ବଦା ଏବେ ସୁଦ୍ଧା ମୁଁ 2ଟା ରାତିରୁ 3ଟା ରାତିରୁ ଉଠିକି ଫୁଲ ତୋଳିବି, ଘର କାମ କରିବି, କିନ୍ତୁ ଟିଭି ଲାଗିଥିବ, ଟିଭି ଲାଗିଥିବ। ଠାକୁରଙ୍କୁ ସଦାବେଳେ ଆଜି ବି ଜଣେଇକି ଆସିଥିଲି, କହିଲି ପ୍ରଭୁ ମୁଁ ଯିବି, କେମିତି ମୋତେ ଭଲରେ ନେଇକି ଭଲରେ ଟିକେ ଆଣିବେ, ଭଲ ଟିକେ ଅନୁଭୂତି ଟିକେ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମାଳତୀ ମହାନ୍ତି, ମୁଁ ବାରିପଦାରୁ ଆସିଛି।
ବାରିପଦାରୁ। କ'ଣ ଅନୁଭୂତି ଅଛି?
ମୋର ବହୁତ ଦେହ ଖରାପ ହେଇଥିଲା। ତ ଏତେ ଦେହ ଖରାପ ହେଇଥିଲା, ବାରିପଦାରେ MRI ଫେମଆର୍ଆଇ ସବୁ ହେଲା, କିଛି ଧରା ପଡ଼ିଲାନି। ତାପରେ ମୁଁ କ'ଣ କଲି କି ବାରିପଦାରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅଛନ୍ତି, ତ ସେଇ ମନ୍ଦିରରେ ଯାଇକି ଅରୁଣ ସ୍ତମ୍ଭକୁ କୁଣ୍ଢେଇକି ବହୁତ ଜୋରେ କାନ୍ଦିଲି। ମୋର ଆପେ ଆପେ ଲୁହ ପୁରା ଗଡ଼ି ଆସିଲା, ଚାଲିପାରିଲିନି, କିଛି ରୋଗ ବି ଧରା ପଡ଼ିଲାନି। ସେଇଠୁ ମାନେ ପ୍ରଭୁଙ୍କର ଇଚ୍ଛା ହେଲା ଦେଇ ମୁଁ ଆସିକି କଟକ ଆସିଲା ପରେ ରୋଗଟା ଧରା ପଡ଼ିଲା ଯେ ନର୍ଭର ପ୍ରୋବ୍ଲେମ୍ ଆର ଅଛି। ତେଣୁ ମୋତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା। ସେବେଠୁ ମୁଁ ଭଲ ଅଛି। ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଭଲ ହେଇଯାଇଛି।
କେବେଠାରୁ ଭଲ ଅଛ?
ହଁ, ଭଲ ହେଇଗଲିଣି, ବର୍ଷେ ପାଖାପାଖି ହେବ। ଦୁର୍ଗା ପୂଜାରେ ଆସିଥିଲି।
ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜାରେ ଆସିଥିଲେ?
ଆସିଥିଲି, ହେଲେ ସମୟ ପାଇଲିନି କହିବା ପାଇଁ, ମୁଁ ପାଇଲିନି, ବହୁତ ଇଚ୍ଛା ଥିଲା।
ମହାପ୍ରଭୁଙ୍କୁ ଦର୍ଶନ କଲ?
ଆଜ୍ଞା, ଦୁଇଥର। କାଲି ବଢ଼ିଆ ଦର୍ଶନ, ମାନେ ଏମିତିକା ଦର୍ଶନ ପାଇଛି ମୁଁ କାଲି ପ୍ରଭୁଙ୍କ ପାଖରେ, ବହୁତ ବଢ଼ିଆ ଦର୍ଶନ ପ୍ରଭୁ ଦେଇଛନ୍ତି।
କାଲି କେତେବେଳେ ଦର୍ଶନ କଲେ?
କାଲି 2ଟାରୁ 3ଟା ଭିତରେ ବଢ଼ିଆ ଦର୍ଶନ ଦିନ। ତାପରେ ଆଜି ବି ଆମେ ସକାଳୁ 7ଟାରୁ ଆସିକି ଏଇନା ଦର୍ଶନ କରିକି ବାହାରୁଛୁ, ପହଡ଼ ତାପରେ ପଡ଼ିଲା। ପ୍ରଭୁ ଆମକୁ ଦର୍ଶନ ଦେଇ ଦେଇଛନ୍ତି। ଆନନ୍ଦ ବଜାରରେ ପ୍ରସାଦ ଖାଇ ଆରାମସେ ବାହାରିଲେ। ଯାଉ ପ୍ରଭୁଙ୍କର ଇଚ୍ଛା ଯେ ମୁଁ ସତ କହୁଛି, ମନ୍ଦିରେ ମୁଁ ଚାହିଁଥିଲି ଆପଣ କେତେବେଳେ ଥିବେ, ମୁଁ ମାନେ ପ୍ରଭୁ ମୋର ଆଶା ବି ପୂରଣ କରୁଛନ୍ତି ଆଉ ମୁଁ ଅନୁଭୂତିଟା କହିପାରିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ କହିବି ଯେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସେ ସମସ୍ତଙ୍କର ଭଲ କରୁଛନ୍ତି, କରିବେ। ତାଙ୍କ ବିନା ପତ୍ରଟେ ବି କଉଳେନି। ପ୍ରଭୁ ହିଁ ଆମର ସବୁ କିଛି। ସେ ଡେରିରେ ହଉ ପଛେ ଡାକ ନିଶ୍ଚୟ ଶୁଣିବେ ସେ। ସମସ୍ତେ ଡାକନ୍ତୁ, ଜୟ ଜଗନ୍ନାଥ।
ଆପଣଙ୍କ ଡାକ ସେ ଡେରିରେ ଶୁଣିଛନ୍ତି ନା ଶୀଘ୍ର ଶୁଣିଛନ୍ତି?
ଟିକେ ଅବଶ୍ୟ ଡେରି ହେଇଛି, କିନ୍ତୁ ଶୁଣିଛନ୍ତି ସିଓର। ଆଉ ଟିକେ ଡେରି ହେଇଛି, କିନ୍ତୁ ସିଏ ଶୁଣିଛନ୍ତି।
ଟିକେ ଡେରି ହେଇଛି?
ଜଗା ମାନେ ମୋର ଆଶା ସବୁ ପୂରଣ କରିଦେଇଛନ୍ତି। ସବୁ ଜଗା ମୋର ଆଶା ପୂରଣ କରିଦେଇଛନ୍ତି। ହେଲେ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ଏବେ ପୁରୀ ଯେଉଁ ଆସିଛି, ଆଉ ଦୁର୍ଗା ପୂଜାରେ ଖାଲି ଟାଣା ଝିଙ୍କା, ମାନେ ଫାଳେ ଦର୍ଶନ କରିଥିଲି। ଏଇନା ଜଗା ପୁରା ଏତେ ସୁନ୍ଦର ଡୋରି ଲଗେଇଲେ, ମାନେ ପୁରା 2 ଦିନ ଧରିକି ଦର୍ଶନ ବଢ଼ିଆ।
କପଟିଆଟା ନା?
କପଟି।
ମା ହସି କହୁଛି ଜଗା କପଟି। ଗଲା ଥର ଦର୍ଶନ ଦେଲାନି?
ନା ନା, ଦେଲେ, କିନ୍ତୁ ଠେଲା ଠେଲିରେ ଗୋଟେ ଆଖି ଦେଖିଥିଲି।
ଗୋଟେ ଆଖି ଦେଖିଲ, ମନ ଦୁଃଖ ହେଲାନି?
ହଁ, ବହୁତ ମନ ଦୁଃଖ ହେଲା। ତାପରେ ଜଗାକୁ ଡାକିଲି ଅନୁମତି ଦେଖିଲା ବେଳେ, କହିଲି ହେ ପ୍ରଭୁ ତୁମ ଡୋରି ଲଗା, ମୁଁ ଅଧା ଦେଖିଲି, ସତରେ ଡୋରି ଲଗେଇଦେଲେ।
ଅଧା ଦେଖିଥିଲେ, ପୁରା ଯଦି ଦେଖିଥାନ୍ତ ଏବେ ଆଉ ଆସିନଥାନ୍ତା। ଏବେ ଅଧା ଦେଖିଥିଲ ବୋଲି ଏଥରକ ଆସିଲ।
ନାଇଁ, ନିଶ୍ଚୟ ଆସିବି, ମୋର ବହୁତ ଆଶା ଥିଲା। ଆଉ ଯେବେ ଆସିବି ଅନୁଭୂତି କହିବି।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ସବୁବେଳେ ଦେଖେ ମୁଁ, କିନ୍ତୁ ସନ୍ଧ୍ୟା ଟାଇମରେ ଦେଖେ, 5ଟାରୁ ପତାକା ଲାଗିଠୁ ଚନ୍ଦନ ଲାଗି, ତାପରେ ରାତି 8 ପର୍ଯ୍ୟନ୍ତ ଦେଖେ। ତାପରେ ତ ଏକା ଘର ନା, ରୋଷେଇ ବାସେଇ ସବୁ କରେ।
ଏସବୁରେ। ଆଚ୍ଛା।
ସେଥିପାଇଁ। କିନ୍ତୁ ହଁ, ଟିଭି ଚାଲିଥାଏ, ଭଜନ କୀର୍ତ୍ତନ ସବୁ ଦେଖୁଥାଏ।
ଟିଭି ଚାଲୁଥାଏ, ଭଜନ? ସନ୍ଧ୍ୟାବେଳେ ଭାଗବତ ଶୁଣନି?
ହଁ, ଭାଗବତ ଶୁଣେ, ସବୁଦିନ ଶୁଣେ, ସବୁବେଳେ ଶୁଣେ। 6ଟାରେ ଆରମ୍ଭ ହୁଏ, ବଢ଼ିଆ ମୁଁ ଶୁଣେ, ଭାଗବତ ଶୁଣେ, 5:30ରେ 6ରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲ ମା। ନା କୁହ।
ସଂଯୁକ୍ତା ଦାସ।
ହାତ ତଳକୁ କର।
ସଂଯୁକ୍ତା ଦାସ।
କୋଉଠୁ ଆସିଛ ମା?
ଆସିଛି ଜଗତସିଂହପୁର ଗୋବିନ୍ଦା ପୋଖରୀରୁ।
କ'ଣ ରହିଛି ଅନୁଭୂତି କହିବ?
ଅନୁଭୂତି ମୋର ରହିଛି, ମୋ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇକିରି ଅଚଳ ହେଇଗଲା। ତାପରେ ମୁଁ ଯେଉଁଦିନଠୁ ଜଗାକୁ ଧଇଲି, ମୁଁ କହିଲି ଜଗାରେ ମୋର କେହି ନାହିଁ, ମୋ ଝିଅଟିଏ ଥିଲା ନେଇଗଲୁ, ତାପରେ ମୋର ଆଉ କେହି ନାହିଁ, ତୁ ମୋର ପୁଅ, ତୁ ମୋର ଝିଅ, ତୁ ମୋ ଭାଇ ବନ୍ଧୁ ସବୁ।
ଝିଅଟିଏ ଥିଲା ନେଇଗଲୁ ମାନେ?
ଝିଅଟି ବାହା ଦେଇଥିଲି, ତାର ଗୋଟେ ଝିଅ ହେଇଥିଲା 27 ବର୍ଷରେ, ଝିଅକୁ ଜୋଇଁ ଗୋଟିଏ ଜାବଡ଼ା ପକେଇଲା, ମୋ ଝିଅ
ଓ, ସେ ଆଉ ଯିବାନି ସିଆଡ଼େ ଘର କଥା। ଓ, ତାମାନେ ଝିଅଟି ଚାଲିଗଲା। ଓ, ବାହା ଦେଇ ଦେଇଥିଲ। ଆଚ୍ଛା ଆଚ୍ଛା।
ଛୋଟ ଝିଅଟାଏ। ତାପରେ ମୋ ଗୋଡ଼ ହାତ ଅଚଳ ହେଇଗଲା, ମୁଁ ଆଉ ଚାଲିପାରେ ନାହିଁ, ତେଲ ଫେଲ ଘଷେ, ଅତି ମେଡ଼ିସିନ ଖାଏ, ଆଉ ଜମା ଭଲ ବି ହେଲାନି। ତାପରେ ଜଗନ୍ନାଥଙ୍କୁ ଡାକିଲି, ସବୁବେଳେ ଦୀପ ଫିପ ଜାଳି ମନ ଭିତରେ ମୁଁ ରାତି 4ଟାରୁ ଗାଧେଇଲି। ମୋତେ ଯେମିତି ଗୋଟିଏ ବାବା ମୋତେ ଯାଇ କହିଲା, ତୁ ଯେଉଁ ଗୋଟାଏ ଦୁଇଟାରେ ଗାଧଉଛୁ, ତୁ ତ ଏତେ ଭକ୍ତ ଦେଖାଉଛୁ, ତାପରେ ତୁ ଜୟଗୁରୁ ଦୀକ୍ଷା ନେଇଛୁ, ତୁ ତାପରେ ଗାଧଉନୁ, ରାତି 3ଟାରୁ ଗାଧଉନୁ, ଯଦି ତୋ ଗୋଡ଼ ହାତ ଶରୀର ସୁଖ ଯଦି ଭଲ ନ ରହିବ ତାପରେ ମୋତେ କହିବୁ। ଆଉ ମୁଁ ସେଇଠୁ ସେଇ ଗୋଟାକ ବିଶ୍ୱାସ କରି, ଯିଏ ମୁଁ ସେଇ କଥା ବିଶ୍ୱାସ କରି, ତାପରେ ଯିଏ ଯେତେ ମୋତେ ଟାଇ ଟାପରା କରନ୍ତି ମୁଁ କାହା କଥା ଶୁଣେନି। ମୋର ମୁଁ ରାତି 3ଟାରୁ ଉଠି ଗାଧାଏ, କେଉଁଦିନ 2ଟାରୁ ଗାଧେଇ ପାରିଲି, କେଉଁଦିନ 3ଟାରୁ ଗାଧେଇଲି, ମନ ତ ବିଶ୍ୱାସ ବିଶ୍ୱାସ। ଆଉ ତାପରେ ଜୟ ଜଗନ୍ନାଥଙ୍କୁ ଡାକି ତୁଳସୀ ଅଭଡ଼ା ପାଇ ମୋର ପାଦୁକ ମାରି ସେଠୁ ସଞ୍ଜ ଧୂପ ଦେଇକିରି ମୁଁ ପୂଜାପୂଜି କରିକିରି ମୋର ଜଗନ୍ନାଥଙ୍କ ଆଶ୍ରା ନେଇକିରି ମୋର ଆଣ୍ଠୁ ଗଣ୍ଠି ଡାଇବେଟିସ୍ ସବୁ ଟିକେ ସମ୍ପୂର୍ଣ୍ଣ ଭଲ ହେଇଗଲା। ତାପରେ ସବୁବେଳେ ସେଇ ଠାକୁରଙ୍କୁ ଡାକେ, ମୁଁ କହେ ଭଗବାନ ତୋ ଛଡ଼ା ମୋର ଆଉ କେହି ନାହିଁ, ତୁ ମୋର ସାହା ଭରସା, ଏତିକିଟା କହେ ସବୁବେଳେ ପାଇଁ ମୁଣ୍ଡିଆ ମାରେ। ଜୟ ଜଗନ୍ନାଥ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଜଗା ଉପରେ ଯଦି ବିଶ୍ୱାସ କରିବ, ପୁଅ ଝିଅ ଭଳି ତାଙ୍କୁ ଗେଲ କରି ଭାବିକିରି ରଖିବ, ତାପରେ ଜଗନ୍ନାଥ ତମର ନିଜର ବି ହୋଇଯିବେ। ସତ କଥା କହୁଛି, ସିଏ ବି ଯାଇ ତମ ମୁଣ୍ଡ ଫୁଣ୍ଡ ଆଉଁସି ଦେଇକିରି ତମକୁ ବି ସେ ସବୁବେଳେ ବିଶ୍ୱାସରେ ଦେବେ। ହେଲା।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ମୋର ରାତି 4ଟାରୁ ମୁଁ ଉଠେ, 3ଟାରୁ ଗାଧାଏ, ମୋର ଲଗେଇ ଦିଏ ଟିଭି, ମୋର ମୁଁ ଆଳତି ଫାଳତି ଦେଖେ, ସବୁ ଭାଗବତ ଶୁଣେ ସନ୍ଧ୍ୟାବେଳେ ସବୁ। ମୋର ତ ଜଗନ୍ନାଥ ଟିଭି ସବୁଦିନ ଲାଗିଥାଏ, ସିଦ୍ଧାନ୍ତ ଟିଭି ନାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ।
বলুন। নাম রাধা ভট্টাচার্য।
রাধা ভট্টাচার্য, আরে বাহ। বাড়ি?
কলকাতা থেকে এসেছি। কলকাতা।
কলকাতা থেকে। আচ্ছা, আজ কি দর্শন হয়?
দর্শন করতেই এসেছি। আমরা মাসে একবার করে দর্শন করতে আসি।
প্রতি মাসে?
প্রতি মাসে, হ্যাঁ একদম।
এমনি কত বরস হয় প্রতি মাসের আসে? এমনি কত বরস হয়ে গেছে প্রতি মাসের আসে?
মানে কিরকম হয়, আমরা রথে এসেছি, রথে আসার পর আবার উল্টো রথে এসেছি। মানে জগন্নাথ টানলে আমরা চলে আসি। তারপর উল্টো রথ থেকে যখন বাড়িতে ফিরেছি, আমাকে সকলে যখন জিজ্ঞাসা করছে আবার কবে যাবে, আমি বললাম না এখন আমি আর যাব না, আমি রামেশ্বরম দর্শন করব, বদ্রীনাথ দর্শন করব, তারপরে আবার পুরী যাব। কিন্তু তার মধ্যে যদি জগন্নাথ টানে তাহলে আমার কিছু করার নেই, তাহলে আমাকে যেতে হবে। তো এটা এক মাস আগেই আমি এসেছি, আবার এই এক মাস পর আবার আসছি।
তো এক বরষটার মধ্যে 12 থর, 10-12 থর হয়ে যায়।
একদম একদম, হ্যাঁ 10-12 বার তো হয়েই যায়।
10-12 বার হয়ে যাচ্ছে। আচ্ছা, বাবার কিছু অনুভূতি আছে?
অনুভূতি তো হ্যাঁ, আমি মানে এই 5-7 দিন আগে স্বপ্ন দেখেছি, স্বপ্ন দেখেই আমার আশা, মানে স্বপ্ন দেখেছি আমি জগন্নাথের পুজো করি, মানে এটা আমার হাজব্যান্ড থাকতে মানে অনেক বছর ধরে আমি জগন্নাথের বিগ্রহ পুজো করি, আমি ভোগ অর্পণ করি, সব করি। তো এর মধ্যে 5-7 দিন আগে আমি স্বপ্ন দেখছি যে আমি নীলমাধবের বিগ্রহ অনেক নিয়ে গেছি, মানে আগের বার যখন এসেছি আমি অনেক বিগ্রহ নিয়ে গেছি, তো বিগ্রহ নীলমাধবের বিগ্রহ নিয়ে গেছি। তো আমার ঘরে নীলমাধব নেই, আমার কাছে জগন্নাথ আছে, জগন্নাথের বিগ্রহ। তো আমি 5-7 দিন আগে আমি ঘুমোচ্ছি দিনের বেলা, মানে আমি ভীষণ ক্লান্ত, ভগবানের ভোগ টোগ আমি করে আমি ঢাকা দিয়ে আমি ভাবলাম যে একটু পরে ভোগটা লাগাবো, তো আমি একটু রেস্ট নেওয়ার জন্য শুয়েছিলাম। তো আমি ডিপ স্লিপ হয়ে গেছে, একদম ঘুমিয়ে পড়েছি। ঘুমিয়ে পড়ার পর আমি স্বপ্ন দেখছি, মানে একদম ডিপ স্লিপে, আমার ছেলেরা সামনে বসেই পড়ছিল, টিচার এসেছিলো পড়ছিল। তো আমি স্বপ্ন দেখছি যে আমার নীলমাধব বিগ্রহ, জগন্নাথের বিগ্রহে নীলমাধব বসে। এবার বসে থাকার পর আমি ইশারা করে আমি দেখছি স্বপ্নে যে আমার পেছনে অনেকে বসে আছেন। তো আমি তাদেরকে ইশারা করে ডাকছি যাতে জগন্নাথ চলে না যায়, মানে ইশারা করে আমি জগন্নাথকে ডাকাতে এবার একজন এসে একজনকে দর্শন করালাম, আমিও করছি সেও করছে। তারপরে আমি দাঁড়িয়ে দাঁড়িয়ে দেখছি জগন্নাথকে, দেখতে দেখতে আমি দেখছি নীলমাধব এরকম আস্তে আস্তে উঠে চলে যাচ্ছে। এবার আমি কেঁদে উঠেছি যে যেও না যেও না করে, মানে এরকম মনে মনে বলতে বলতে জোরে বলে ফেলেছি। তখন আমার ছেলে এসে এরকম ধাক্কা দিয়ে আমাকে তুলছে। তারপর তো আমি উঠে how how করে কাঁদছি যে এরকম একটা স্বপ্ন দেখলাম। আমি কখনো মানে আমি এত জগন্নাথের কাছে আসি এবং জগন্নাথের আমি এত মানে ভালোবাসি জগন্নাথকে, কিন্তু আমি স্বপ্ন কখনো দেখিনি। এইবার আমি স্বপ্ন দেখে মানে আমি how how করে কাঁদছি। তারপর থেকে আমার মনে হচ্ছে আমি কখন যাব, কতক্ষণে যাব। এবার গতকাল আমি জগন্নাথের কাছে গিয়ে বলছি, জগন্নাথ আমার তোমার কাছে যেতে খুব ইচ্ছা করছে, তো আমি যাব। তো তারপরে তুরন্ত আমি মানে আমার কাজের জায়গায় গেলাম, গিয়ে আমার মনে হলো যে যাব, তো টিকিট করলাম, আজ আমি চলে
কালকে দর্শন করতে না আজকেই দর্শন করলে?
আজকেই এসেছি দর্শন করতে, আজকে সকালে।
দর্শন কিরকম হয়?
দর্শন তো ভীষণ সুন্দর, আমি দর্শন পাই, দারুণ দর্শন পাই, মন ভরে যায় আমার,
দারুণ, মন ভরে যাবে। আচ্ছা আচ্ছা, তো আপনার কাজ কি করে?
আমার বিজনেস আছে জয় জগন্নাথ হোটেল
জয় জগন্নাথ হোটেল
এবং guest house,
and guest house. শুদ্ধ সাত্বিক,
সুদ শাখার জগন্নাথের প্রসাদ, জগন্নাথের প্রসাদ।
শুদ্ধ শাকাহারি। হ্যাঁ, তো নামটা দিয়ে জয় জগন্নাথ হোটেল, ওই কলকাতাটাকে
হ্যাঁ, কলকাতায় জয় জগন্নাথ হোটেল।
এরকম নাম দেবার পছরে কি কারণ কি?
কারণ হচ্ছে আমি এবং আমার হাজবেন্ড ভীষণভাবে মানে জগন্নাথই আমাদের ইষ্ট দেবতা, জগন্নাথকে আমরা ভীষণ ভালোবাসি এবং আমাদের ফিলিং এরকম যে আমাদেরকেও জগন্নাথ ভীষণ মানে ভীষণভাবে ভালোবাসে, তার জন্যই জয় জগন্নাথ দেওয়া।
কত বরস হয়ে গেছে জয় জগন্নাথ হোটেলটা?
10 বছর।
10 বরস। ভালো চলে?
ভীষণ ভালো, জগন্নাথ চালাচ্ছেন, জগন্নাথই চালাচ্ছেন।
কি বার্তা দিবে সবাই যত মানুষ আছে?
বার্তা দেব, জগন্নাথ হচ্ছে কলিযুগের জীবিত ভগবান, এবং জগন্নাথকে ডেকে যেটা আপনি যেটা যেরকমভাবে চাইবেন, যা চাইবেন তাই জগন্নাথের থেকে পাবেন। এবং আমার কথা হচ্ছে চাওয়া মানে ভগবানের কাছে একটাই চাওয়া, ভগবানকে ভক্তি চাওয়া, ভক্তি ছাড়া আর কিছু চাওয়া না। ভগবান সব মানে উনি অন্তর্যামী, উনি সবই দিয়ে দেন, কাজেই কিছু চাওয়ার নেই জগন্নাথের কাছে, জগন্নাথের কাছে শুধু ভক্তি চান।
ভালো কথা, এটা কিছু চাওয়ার নাই, ভক্তি চাওয়া ভালো জিনিস। আচ্ছা, আপনি জানেন আমার এই জয় জগন্নাথ টিভিটার পরে?
হ্যাঁ, আমি শুনেছি, আমি দেখেওছি।
এখন দেখবে ইয়ার পরে আপনার এটা এতে লাইভ চলে, আর পরে এটা ইউটিউবটাকে ବି পাওয়া যাবে, ঠিক আছে? আর যত মানুষ আপনার জানকার হবে অন্যর কাছে আপনার শেয়ার করতে পারবে, ঠিক আছে না? আর ইউটিউবটাকে আপনি কি সাবস্ক্রাইব করে নিবে, আর ভালো রকম বিলকুল জগন্নাথ বাবার দ্বার যে খুলতা হয়, তারপরে আপনার মঙ্গল আরতি, বাবার ধ্বজা বন্ধা যেটা হয়, ওটা বহুত বহুত ভালো লাগে। আর যদি একাদশে মহাদীপ যায়, তো বাকি সারে মন্দির কা এরকম টিভি খুলতে তো সিধে পতিত পাবন ভগবান के দর্শনটা পাওয়া যায় প্রত্যেক দিন। কি দেখবে?
হ্যাঁ, অবশ্যই অবশ্যই।
একটা খুশখবরি দিবে? এটা আমি এরকম বলছে, বহুত অল্প দিনের মধ্যে বাংলাটাকে চলে আসবে। এটা ওড়িয়াটাকে চলে না জয় জগন্নাথ টিভি, ওটা বাংলাটাকে আসবে।
জয় জগন্নাথ, জয় জগন্নাথ। খুব ভালো, খুব ভালো, ভীষণ ভালো, ভীষণ ভালো।
তো ধন্যবাদ, জয় জগন্নাথ। ବଡ଼ ସୁନ୍ଦର କଥା ଇଏ। ମହାପ୍ରଭୁଙ୍କ ଦର୍ଶନରେ ବଙ୍ଗୀୟ ଭକ୍ତ, ଯେକୌଣସି ଭକ୍ତ ସ୍ୱାଗତ କରିବା। ଆଉ ଜଣେ ଭକ୍ତ, ଆରେ ଇଏ ତ ବହୁତ ସମୟ ହେଲା ଥିଲେ, ପୁଣି କୁଆଡ଼େ ପଳେଇଥିଲେ, ଯାଉ ଆସିଲେ। ହଁ, ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପିନୁ ନାୟକ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ପିନୁ ନାୟକ, ବଢ଼ିଆ ନାଁଟିଏ, କନ୍ଧମାଳ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି ହେଉଛି ମୁଁ 2020 ମସିହାଠୁ ମାନେ ଏଇ ଜୟ ଜଗନ୍ନାଥଙ୍କୁ ପୂର୍ଣ୍ଣ ବିଶ୍ୱାସ ସହିତ ବହୁତ ଗୁଡ଼ିଏ ମାନେ ସାହାଯ୍ୟ ସହଯୋଗର ପାଇ ମୁଁ ନିଜେ ଅନୁଭବ କରୁଛି ଯେ ଠାକୁର ହେଉଛନ୍ତି ଜଳନ୍ତା ଠାକୁର। ସିଏ ପ୍ରତ୍ୟେକ କ୍ଷେତ୍ରରେ କିଛି ଗୁହାରି କହିଲେ ସେ ନିଶ୍ଚିତ ପରିମାଣରେ ଭକ୍ତଙ୍କର ମନୋଭାବ ବୁଝିପାରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କ'ଣ ଆପଣଙ୍କର ପୂର୍ଣ୍ଣ କରିଛନ୍ତି କିଛି?
ହଁ ସାର୍, ପୂର୍ଣ୍ଣ କରିବାଟା ଏଇ ଭୁବନେଶ୍ୱରରେ 2,40,000 ଟଙ୍କା ଜଣକୁ ମୁଁ ଦେଇଥିଲି ଗୋଟେ ବୋଲେରୋ ଦେବା ପାଇଁ। ହେଲେ ସେ ଲୋକଟା ମୋତେ ଘାଣ୍ଟିଲା ଯେ ପଇସା ନ ଦେବା ପାଇଁ, ଟଙ୍କା ବି ଦେଉନଥିଲା କି ଗାଡ଼ି ବି ଦେଉନଥିଲା। ହେଲେ ମୁଁ କ'ଣ କଲି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଯଦି ତୁମେ ପ୍ରକୃତରେ ଅଛନ୍ତି ତାହେଲେ ମୋତେ ସେ ଲୋକଙ୍କୁ ଭେଟଘାଟ କରିଦିଅ, ଆଉ ସେ ଯେମିତି ମଧ୍ୟ ସେ ଗାଡ଼ି ହେଲେ ଦେଉ କିମ୍ବା ମୋତେ ଟଙ୍କା ହେଲେ ଫେରସ୍ତ କରୁ। ସେ ଗୁହାରି କଲି, ରାମ ମନ୍ଦିରକୁ ଯାଇକିରି ଭଗବାନଙ୍କୁ ଗୁହାରି କଲି, ତ ସେ ନିଶ୍ଚିତ ପରିମାଣ ସେ ଲୋକଟି ଆମ ସଂସ୍ପର୍ଶରେ ଆସି ଲଜକୁ ଆସି ମୋ ସାଙ୍ଗ ସହିତ ଆସିକିରି ମୋତେ ଟଙ୍କା ଦେବାର ବ୍ୟବସ୍ଥା କଲା। ଆଉ ତାର 2 ଦିନ ଭିତରେ ମୋତେ ମୋର ଆକାଉଣ୍ଟକୁ ସେ ପଇସା ଛାଡ଼ିଲା। ସେଥିରୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ହୃଦୟ ସହିତ କହୁଛି ଯେ ପ୍ରକୃତରେ ଠାକୁର ଅଛନ୍ତି, ତାଙ୍କରି ଆଶୀର୍ବାଦ, ତାଙ୍କରି କାମନା ଯୋଗୁଁ, ତାଙ୍କରି ସହଯୋଗ ଯୋଗୁଁ ମୁଁ ସେ ଟଙ୍କାଟା ଫେରି ପାଇଥିଲି। ତ ଏଇଟା ହେଉଛି ମୋର ଅନୁଭୂତି, ମାନେ ନିଜର ହୃଦୟ ସହିତ ମୁଁ କହୁଛି ସାର୍। ଏଇଟା ମୁଁ ଏଇ ଟିଭିରେ କହିବା ଜିନିଷ ନୁହଁ, କିନ୍ତୁ ଏଇ ଜିନିଷ ଗୁଡ଼ା ମୋର ହୃଦୟ ସହିତ ମୁଁ
ମହାପ୍ରଭୁଙ୍କ ଦୟାରୁ ଆପଣଙ୍କର ପଇସା ଫେରି ପାଇଲେ, ଆଉ ସେ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଯାହା ହଉ ଡେରିରେ ହଉ ପଛେ ସେ ଫେରେଇ ଦେଲେ, ତାଙ୍କୁ ଧନ୍ୟବାଦ ଦେବା। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ କହିବାକୁ ଚାହେଁ ସମସ୍ତଙ୍କୁ ଯେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଏଇ ଅନୁଭୂତି କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ଭକ୍ତ ଯେ ପ୍ରକାର କହୁଛନ୍ତି ଯେ ମୁଁ ଠାକୁରଙ୍କ ଦ୍ୱାରା ମୋର ଏ ପ୍ରକାର ସୁବିଧା ହେଲା, ମୁଁ ଏମିତି ଗୋଟେ ଉପକୃତ ହେଲି, କିମ୍ବା ମୋର ରୋଗ ବ୍ୟାଧି ଦୂର ହେଲା, କିମ୍ବା ଯାହା ବି ସମସ୍ୟା ଭକ୍ତଙ୍କର ଯାହା ବି ସମସ୍ୟା ଠାକୁରଙ୍କ ଦ୍ୱାରା ଦୂର ହେଉଛି ବା ସମାଧାନ ହେଇପାରୁଛି। ତ ଏଇ ଅନୁଭୂତି ମାଧ୍ୟମରେ ଯେତେ ଭକ୍ତ କହୁଛନ୍ତି ପ୍ରତ୍ୟେକ ଟାଇମ୍ ଅନୁସାରେ 7ଟା 12ଟା ସନ୍ଧ୍ୟା 7ଟା ଯେଉଁ କହୁଛନ୍ତି, ଏହା ମାଧ୍ୟମରେ ସାରା ପୃଥିବୀବାସୀଙ୍କର ଭକ୍ତମାନଙ୍କୁ ସେମାନଙ୍କୁ ମନ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ ନିଶ୍ଚିତ ପରିମାଣରେ ଜୟ ଜଗନ୍ନାଥଙ୍କୁ ପୂର୍ଣ୍ଣତାର ସହିତ ବିଶ୍ୱାସ ରହିବ। ମାନେ ଏଇ ଅନୁଭୂତି ମାଧ୍ୟମ ଜଣେ କହିଲା, ମୁଁ କହିଲି, ଏମିତି ହଜାର ହଜାର ଭକ୍ତ କହୁଛନ୍ତି ଯେ ଭଗବାନଙ୍କର କୃପାରୁ ଯେଉଁ ପ୍ରକାର କାର୍ଯ୍ୟକଳାପ ସଫଳ ହେଉଛି, ଏଇ ଅନୁଭୂତି କାର୍ଯ୍ୟକ୍ରମରେ ସଫଳତା କାର୍ଯ୍ୟକ୍ରମ ଶୁଣିକିରି ପ୍ରତ୍ୟେକ ଭକ୍ତଙ୍କର ମନଟା ନିଶ୍ଚିତ ପରିମାଣରେ ଚେଞ୍ଜ ହେଉଛି ଯେ ପ୍ରକୃତରେ ଭଗବାନ ଅଛନ୍ତି, ଯଦ୍ୱାରା ଆଜି ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଠିଆ ହେଇକିରି ତାଙ୍କରି ନାମ ନେଇକିରି ପ୍ରଚାର କରୁଛନ୍ତି ବୋଲି ଭକ୍ତ
ଦର୍ଶନ କରି ଯାଉଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ପ୍ରତ୍ୟେକ ଦିନ ଦେଖୁଛୁ ସାର୍। ଆମେ ପାହାନ୍ତିଆ 4ଟାରୁ ମୋ ମିସେସ୍ ଲଗେଇବ, ମୁଁ ଲଗେଇବି, ଆଉ ଦିନ ତମାମ ଆମ ଜୟ ଜଗନ୍ନାଥ ଚାଲି ରହିଥିବ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ମୁଁ ଅମୃତା ପ୍ରୀତମ ନାୟକ, ମୁଁ ପଦମପୁର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ବରଗଡ଼ ପଦମପୁର, ଅମୃତା ପ୍ରୀତମ ନାୟକ, बड़े अच्छा ना है। प्रीतम क्या सर के ना है?
नहीं, मेरा पापा ने दिया है।
ଆଚ୍ଛା, ପାପା ନାଁ ଦେଇଛନ୍ତି। ହଁ, ପ୍ରୀତମ, ଅମୃତା ପ୍ରୀତମ, ବଢ଼ିଆ ନାଁଟିଏ ନାଇଁ କି? ବରଗଡ଼ ପଦମପୁର ନାଇଁ? କ'ଣ ଅନୁଭୂତି ଅଛି?
ଯେ ଆଜି ସକାଳେ ଆଜି ଆସିକି ଆମେ ପହଞ୍ଚିଲୁ। ମୋତେ ଲାଗୁଥିଲା ଯେ ଆଜି ଆମେ ଦର୍ଶନ କରିପାରିବୁନୁ। ପଞ୍ଚୁକର ପ୍ରଥମ ଦିନ ଥିଲା, ବହୁତ ହି ଭିଡ଼ ଥିଲା। ତଥାପି ଆମେ ଯାଇକି ବହୁତ ହି କଷ୍ଟରେ ସକାଳୁ ଆସିକି ଲାଇନ୍ ଲଗେଇଥିଲୁ, 10ଟାରେ ଯାଇକି ଦର୍ଶନ କଲି। ଆଉ ଠାକୁର ବହୁତ ହି ରାଧା ଦାମୋଦର ରୂପରେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ତାଙ୍କୁ ଦେଖିକି ମୁଁ ଏତେ ସ୍ତବ୍ଧ ହେଇଗଲି ଯେ ମୁଁ ଆଉ ବଳଭଦ୍ରଙ୍କୁ ବି ଦେଖିପାରିଲିନି, ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିକି ଆସିଲି।
ରାଧା ଦାମୋଦରଙ୍କୁ ଦେଖିଦେଲେ ଆଉ ବଳଭଦ୍ରଙ୍କୁ। ଆଚ୍ଛା ହଉ। ଆଚ୍ଛା, ଗୋଟେ କଥା, ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଯେ ମୋର ଯେତେବେଳେ ମ୍ୟାରେଜ୍ ଠିକ୍ ହେଇଥିଲା, ସେତେବେଳେ ମୋର ଇଲେକ୍ସନ୍ ଡ୍ୟୁଟି ବି ଥିଲା ମେ ମାସରେ 2019ରେ। ତ ମୁଁ ପୁରା ଦୁଇଟାଙ୍କ ଅଛି, ଇଲେକ୍ସନ୍ ଡ୍ୟୁଟି କ୍ୟାନସେଲ୍ ବି ହେଇପାରୁନି। ତ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ମୁଁ ଯାଉଛି ଆଜି କ୍ୟାନସେଲ୍ କରିବା ପାଇଁ ଇଲେକ୍ସନ୍ ଡ୍ୟୁଟି, ଆପଣ କେମିତି ମୋତେ ସାହାଯ୍ୟ କରନ୍ତୁ। ମୁଁ ସବ୍ କଲେକ୍ଟର ଅଫିସରେ ବୁଲୁଛି, ସବ୍ କଲେକ୍ଟର ସାର୍ଙ୍କୁ ଭେଟ ପାଉନି, ସେ ମିଟିଂରେ ଅଛନ୍ତି। ହଠାତ୍ ଜଣେ ମୋ ଆଗରେ ଆସି ଛିଡ଼ା ହେଇଗଲେ ଆଉ ମୋତେ ଲାଗିଲା ଯେ ସେ ସବ୍ କଲେକ୍ଟର ବୋଲି। ମୁଁ ତାଙ୍କୁ ଡାକିଲି, ସାର୍ ପ୍ରଣାମ ବୋଲି। ସିଏ ମୋତେ ଆନ୍ସର୍ ଦେଲେ, ହଁ ମୁଁ ସାର୍ ବୋଲି। ଆଉ ମୁଁ ତାଙ୍କୁ ସେଇଠି ମୋ ଆପ୍ଲିକେସନ୍ ଦେଲି ଆଉ ସେ ଏଗ୍ରି କରିଗଲେ, ହଁ ଆପଣ ଛୁଟିରେ ରହିପାରିବେ ବୋଲି।
କହିଲେ ମୁଁ ଜାଣେ ବୋଲି।
ଆଉ।
ଆଉ ଜାଣେ ବୋଲି ଆଉ ସେ ମୋ ଛୁଟି ଆପ୍ରୁଭ୍ ବି କରିଦେଲେ, ଇଲେକ୍ସନ ଡ୍ୟୁଟି କ୍ୟାନସେଲ୍ ବି କରାଇଦେଲେ ମୋ ବାହାଘର ଥିଲା ବୋଲି।
କେତେ ଜଗନ୍ନାଥଙ୍କୁ ଡାକିଥିଲେ ସେତେବେଳେ?
ବହୁତ ଡାକିଥିଲି। ରାସ୍ତାରେ ଗଲାବେଳେ ପୁରା 45 ମିନିଟ୍ ମୋତେ ଲାଗିଥିଲା ମୋ କଲେଜରୁ ସେ ଜାଗାକୁ ଯିବା ପାଇଁ। ମୁଁ ରାସ୍ତା ସାରା ତାଙ୍କୁ ଡାକିଥିଲି ଆଉ ସିଏ ସବୁବେଳେ ଶୁଣନ୍ତି। ଯେତେବେଳେ ବି ମୁଁ ବିପଦରେ କୌଣସି ବି କାମରେ ଥାଏ, କେଉଁଠି ଜିନିଷ ମୋ ଦ୍ୱାରା ସମ୍ଭବ ହେଉନି, ସେତେବେଳେ ଡାକିଲେ ସେ ସବୁବେଳେ ମୋତେ ସାହାଯ୍ୟ କରନ୍ତି। ଆଉ ମୋ ମା, ମୋ ମମି କୁହନ୍ତି ଯେ ଯେତେ ବି କଷ୍ଟ ହଉ, ଭଗବାନଙ୍କୁ କହିଦେବୁ, ସବୁ କଷ୍ଟ ଲାଘବ ହେଇଯିବ ବୋଲି। ମୋର ବହୁତ ବିଶ୍ୱାସ ଜଗନ୍ନାଥଙ୍କ ଠାରେ।
ଆପଣ ଗୋଟେ ବଢ଼ିଆ କଥା କହିଲେ, ମୋ ମନକୁ କାଇଁ ପାଇଲା, ଏପଟେ ଇଲେକ୍ସନ ଚାଲିଥାଏ, ଆପଣ ସିଲେକ୍ସନ କରିଦେଲେ ସେପଟେ।
ମେ ମାସରେ।
ମାନେ ମେ ମାସରେ ଆପଣଙ୍କର ସିଲେକ୍ସନ, କାହା ପାଇଁ ଇଲେକ୍ସନ, ଆପଣଙ୍କ ପାଇଁ ସିଲେକ୍ସନ।
ହଁ, ମୋ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ବି ଦେଖାଯାଉଛି ଆପଣଙ୍କ, ସିଲେକ୍ସନ ବି ଭଲ ଅଛି, ବଢ଼ିଆ କମ୍ବିନେସନ ବି ଭଲ ଅଛି। ଆଚ୍ଛା ହଉ, ହଜବେଣ୍ଡ ବି ଅନୁଭୂତି କହିବେ ତ ମୁଁ ତାଙ୍କୁ ବି ଡାକି ଆସି କହିବେ ନା କହିବେ?
ଚାହୁଁଛି ମୋ ଶାଶୁ ଶ୍ୱଶୁର ସମସ୍ତେ ସକାଳୁ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ ଆଉ ମୁଁ ସବୁବେଳେ ଦେଖେ ଯେ ସମସ୍ତେ ସମସ୍ତଙ୍କ ଅନୁଭୂତି କହୁଛନ୍ତି ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ମୋର ବହୁତ ହି ଇଚ୍ଛା ଥିଲା ଯେ ଏଇଠି ମନ୍ଦିରକୁ ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରିବି ଆଉ କିଛି କହିବି ବୋଲି। ଧନ୍ୟବାଦ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଯେ ଜଗନ୍ନାଥ ମନ୍ଦିରଟା ଖାଲି ଆମ ପାଇଁ ନୁହେଁ, ଦୁନିଆରେ ଯେତେ ସାରା ଲୋକ ଅଛନ୍ତି ସେମାନେ ଆସନ୍ତୁ, ଆମ ଜୀବନ୍ତ ଠାକୁର ଇଏ, ସମସ୍ତଙ୍କ କଥା ଶୁଣିବେ, ଯିଏ ଯାହା ମାଗିବେ ସବୁ ଦେବେ। ଏଇ ବଡ଼ ଦାଣ୍ଡରେ ଯିଏ ଆସିବ ସେ କେବେ ଖାଲି ହାତରେ ଯିବନି।
ବଡ଼ ଦାଣ୍ଡକୁ ଯିଏ ଆସିଛି ସେ କେବେ ଖାଲି ହାତରେ ଯାଇନି। ବଢ଼ିଆ କଥାଟିଏ। ଆଉ ମହାପ୍ରଭୁଙ୍କୁ ଡାକିକି ଯେତେବେଳେ ଇଲେକ୍ସନ ଭଳିଆ ଡ୍ୟୁଟି ସମୟରେ ମୋ ସିଲେକ୍ସନ କାମ ହେଇଛି, ମୁଁ କେବେ ଭୁଲି ପାରିବିନି। ସେଇଦିନଠୁ ଭଗବାନଙ୍କୁ ଭଲ ପାଇବା ବେଶୀ ବଢ଼ିଗଲା।
ବଢ଼ିଗଲା, ବହୁତ ବଢ଼ିଗଲା। ହଁ, ତାପରେ ସବୁ ବିପଦରେ ସିଏ ହିଁ ଅଛନ୍ତି, ଭଗବାନ ହିଁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଦେଖୁଛି। ହଁ, 9ଟା ଯାକେ ଦେଖୁଛି, ତାପରେ କଲେଜ ଅଛି, କଲେଜ ଡ୍ୟୁଟି ଯାଉଛି, 9ଟା ଯାକେ ଦେଖେ ସକାଳୁ। ଆଉ ସନ୍ଧ୍ୟାରେ ବି ଦେଖେ, ଆଳତି ଦେଖାଯାଏ ଠାକୁରଙ୍କର, ସେତେବେଳେ ବି ଦେଖେ। ହଁ, ସନ୍ଧ୍ୟା ଟାଇମ୍ରେ ବି ଦେଖେ।
ମାନେ ରେଷ୍ଟ ଟାଇମରେ ଜଗନ୍ନାଥ ମହାପ୍ରଭୁଙ୍କ ମୁହଁକୁ ଚାହିଁକି ବି ସମୟ କଟେ।
ହଁ, ସବୁବେଳେ ରେଷ୍ଟ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ସାହୁ, ମୁଁ ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆସିଛି।
ବରଗଡ଼ ଜିଲ୍ଲା ପଦମପୁର। ଆଉ ସିଲେକ୍ସନ ସାର୍, ଯାହା ବଢ଼ିଆ ନାଁଟିଏ, ସିଲେକ୍ସନ ସାର୍। ହଁ, ଆଚ୍ଛା, ପୁଣି ଇଲେକ୍ସନ ସମୟରେ। ହଉ ତେବେ ସାର୍, ମ୍ୟାଡ଼ାମ୍ ତ କହିକି ଗଲେ ଏବେ, ଆଉ ଆପଣ କ'ଣ ଅନୁଭବ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ଟିକେ ଅନୁଭୂତି କହିବେ।
ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି। ମୁଁ ମୋ ଏକ୍ଜାମ୍ ଟାଇମ୍ରେ ହେଲା, ମୁଁ ପଢ଼ୁଥିଲା ଟାଇମ୍ରେ ହେଲା, କିମ୍ବା ବାକି ଯେତେବେଳେ ବି ଦୁଃଖ କଷ୍ଟ ଫ୍ୟାମିଲି ଉପରେ ଆସେ କି ଆମ ନିଜ ଉପରେ ଆସେ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ମନେ ପକାଏ ଆଉ ସେ ସବୁବେଳେ ସାହାଯ୍ୟ କରିଛନ୍ତି।
ମହାପ୍ରଭୁ ସବୁବେଳେ ସାହାଯ୍ୟ କରିଛନ୍ତି। ଗୋଟେ କଥା ହେଉଛି, ଆମେ ତ ଯିବା, କିନ୍ତୁ ଇଲେକ୍ସନ ଚାଲିଥିଲା ବେଳେ ମ୍ୟାଡ଼ାମ୍ ସିଲେକ୍ସନ ପାଇଁ ତାଙ୍କୁ ଛୁଟି ମିଳୁନଥିଲା। ଯେତେବେଳେ ଛୁଟି ମିଳୁନଥିଲା, ସବ୍ କଲେକ୍ଟରଙ୍କ ସାମ୍ନାରେ ଯାଇ ସେ ଯାହା ଯେମିତି ସେ ତାକୁ ଫେସ୍ କରୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ମୋତେ ଭିତରୁ ଇନଷ୍ଟିଙ୍କ୍ଟ ଆସୁଥିଲା ଯେ ତାଙ୍କର ହେଇଯିବ ବୋଲି। ମୁଁ ମିଛ କହିବିନି, ମୋତେ ଲାଗୁଥିଲା ଯେ ସେ କହିବେ ସବ୍ କଲେକ୍ଟର ସାର୍ଙ୍କୁ, ସେ ରାଜି ହେଇଯିବେ, କାହିଁକିନା ଜେନୁଇନ୍ ଜିନିଷଟା ଥିଲା। ଏ ଜିନିଷଟା ଆମେ ମିଛ କହୁନଥିଲୁ। ଆଉ ତାଙ୍କୁ ବେଶୀ କିଛି ସେ ଯେତେ ଭାବିଥିଲୁ ଆମେ ସେତିକି ବି ଲାଗିଲାନି। ସେ ସାର୍ଟା ମାନିଗଲେ, ସେଇଟା ବହୁତ ବଡ଼ ବଡ଼ ବହୁତ ବଡ଼ କଥା ଆମ ପାଇଁ। ଆଉ ସାର୍, ମୁଁ ମୋ ଆଡ଼ୁ କହିବାକୁ ଚାହିଁବି, ଆମେ ସବୁଦିନ ସକାଳୁ ଆକ୍ଚୁଆଲି ବାପା ସମ୍ବଲପୁରକୁ ବାହାରନ୍ତି, ତ ବାପାଙ୍କ କାମ ହେଲା ଫାଷ୍ଟ ଉଠିବେ, ସେ ସବୁଆଡ଼େ ବୁଲାବୁଲି କରିବେ, ଟିକେ ଚଲାବୁଲା କରିବେ, ତାପରେ ଟିଭି ଅନ୍ କରିକି ଫାଷ୍ଟ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗେଇବେ। ଏଇଟା ମୁଁ ମିଛ କହିବିନି। ସକାଳ 5, 5:30ରୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବ ଆମ ଘରେ 9ଟା ଯାଏଁ, 8:30, 9ଟା ଯାଏଁ। ତାପରେ ଆମେ ରେଡ଼ି ହେଇକି ବାହାରିକି କଲେଜକୁ, ଦୁଇ ଜଣ, ମୁଁ ବି କଲେଜରେ ଅଛି।
ସେଇ କଲେଜ ନା ଅଲଗା କଲେଜ?
ଅଲଗା କଲେଜରେ ସାର୍। ତ ତାପରେ
କଲେଜ ହେଇଥିଲେ ଗୋଟେ ତେଲ ଖର୍ଚ୍ଚରେ ହେଇଯାଇଥାନ୍ତା।
ହଁ ସାର୍, ହଁ।
ଚାଲନ୍ତୁ, ଅଲଗା କଲେଜ ପାଖାପାଖି ନା ଦୂର?
ଦୂର, ଦୂର ହେବ ସାର୍ ଟିକେ।
କେତେ ଦୂର ହବ?
ମୋ କଲେଜ ତାଙ୍କ କଲେଜଠୁ 40 କିଲୋମିଟର ଦୂର।
40 କିଲୋମିଟର? ନାଇଁ, ତାହେଲେ ଆଉ ଏକା ସାଙ୍ଗେ ଲଞ୍ଚ ହେଇପାରିବନି।
ହଁ, ଫିର୍ ବି
ଦୂର ହେଇଗଲା, 40 କିଲୋମିଟର କ'ଣ ଆଉ ଆସିବ? ହଁ।
ସେ ଆଗରୁ ତ 300-400 କିଲୋମିଟର ଦୂରରେ ଥିଲେ ସାର୍।
300 400ରୁ 40 କି ପଳେଇ ଆସିଲେ, ଆଉ ତାହେଲେ ଭଲ ହେଲା, ମହାପ୍ରଭୁ ଭଲ ଶୁଣୁଛନ୍ତି।
ହଁ, ସେ ଗଞ୍ଜାମରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏବେ ଟ୍ରାନ୍ସଫର୍ ହେଇକି ଆସିଥିଲେ, ତ ସେଇଟା ବି ଜଗନ୍ନାଥଙ୍କ କୃପା। ଆଉ ମୁଁ ଏବେ କହିଲି, ମମି ଡାଡ଼ିଙ୍କୁ ବି ଫୋନ୍ କରିକି କହିଲି ଯେ ଆପଣ ଚ୍ୟାନେଲ୍ ଲଗାନ୍ତୁ, ସାଙ୍ଗେ ସାଙ୍ଗେ ଦେଖିବେ। ଆଉ ଆମେ ସନ୍ଧ୍ୟାରେ ବି ଆଳତି ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେତେ।
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ସାର୍, ମୁଁ ଯେତେବେଳେ ଏକ୍ଜାମ୍ ଦେଲି ଜବ୍ ପାଇଁ, ଯେଉଁ କଲେଜରେ ଲେକ୍ଚର ପାଇଁ, ସେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ଏଇ ଜବ୍ଟା ଯେମିତି ହେଲେ ହେଇଯାଉ, ମୋ ପାଇଁ ଜରୁରୀ ବୋଲି। ଆଉ ସେ ଶୁଣିଥିଲେ ପ୍ରପର୍। ମୁଁ ଭାବିଥିଲି ଯେ କେମିତି କରି ଗୋଟେ ସିଟ୍ଟେ ମିଳିଯାଉ ବୋଲି, ବଟ୍ ସେ ମୋତେ ବହୁତ ମାନେ ମୋ ଉପରେ ବୋଧହୁଏ ଭାବିଲେ କି କ'ଣ ଯେ ମୋତେ ଅଲ୍ ଓଡ଼ିଶାରେ 4 ନମ୍ବରରେ ସିଲେକ୍ଟ କରିଥିଲେ ସେଇଥିରେ।
ଓଡ଼ିଶାରେ 4 ନମ୍ବର ର୍ୟାଙ୍କ ନା?
ହଁ ସାର୍, ହଁ। ତ ସେଇଟା ମୋର ବହୁତ ବଢ଼ିଆ ଅନୁଭୂତି।
ମହାପ୍ରଭୁଙ୍କର ବହୁତ ବଡ଼ କୃପା।
ହଁ ସାର୍, ହଁ। ଯେତେବେଳେ ଯାହା ମାଗିଛୁ ଆମେ ସମସ୍ତେ କମ୍ ବେଶୀ ଭଗବାନ ସବୁ ଦେଇଛନ୍ତି। ଏବେ ମାଗିବା, ଏବେ ଯଦି ପୂରଣ ନହେଲେ ତ ତା ମାନେ ନୁହେଁ ଯେ ହେବନି, ସେଟା ଆଜି ନହେଲେ କାଲି ପକ୍କା ପୂରଣ ହେବ, ଆମ ଶ୍ରଦ୍ଧା ଥିବା କଥା। ଆଉ ମ୍ୟାଡ଼ାମ୍ ଯେମିତି କହିଲେ କି ଯିଏ କେହି ଚାହିଁଲେ ବି ଆସିକି ଏଠି ଭଗବାନଙ୍କ ଆଗରେ ମୁଣ୍ଡ ଟେକି ପାରିବେ, ସେ ସମସ୍ତଙ୍କର କଥା ଶୁଣନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଆଉ ଆପଣଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ କାମ କରୁଛି ସାର୍। ସକାଳୁ ଉଠିଲେ ଜଗନ୍ନାଥଙ୍କ ଚେହେରା ଦେଖିବାକୁ ମିଳୁଛି, ୟାଠୁ ଭଲ ଷ୍ଟାର୍ଟ ଗୋଟେ ଦିନ ପାଇଁ ଆଉ କିଛି ହେଇପାରିବନି। ଆପଣଙ୍କୁ ବି ଭେଟିବାର ଆମର ଥିଲା ବହୁତ ଦିନଠୁ। ଆମେ କାଲି ବି ଆସିଥିଲୁ ସନ୍ଧ୍ୟାରେ, ଲାଗିଲା ଆପଣଙ୍କୁ ଭେଟିବୁ ବୋଲି, ଆପଣ ଦେଖାଗଲେନି, ବଟ୍ ଏବେ ଦେଖିଲୁ, ଆମେ ଜଷ୍ଟ ଦର୍ଶନ କରିକି ଆସିଲୁ, ଆଉ ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଆପଣଙ୍କୁ ଭେଟିବାକୁ ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଜଣେ କର୍ମରତ ଥିଲେ ମଧ୍ୟ ସମୟ ମହାପ୍ରଭୁଙ୍କ ପ୍ରତି ଆଉ ତାଙ୍କ ଦର୍ଶନ ପ୍ରତି ଆପଣଙ୍କର ଭାବନା ଆଉ ତାଙ୍କୁ ଛତ୍ରେ ଛତ୍ରେ ଆପଣ ଅନୁଭବ କରିଛନ୍ତି, ଏ ହେଉଛି ଗୋଟେ ସବୁଠୁ ବଡ଼ କଥା। ସମସ୍ତେ ଅନୁଭବ କରିଛେ ଆମେ, କିନ୍ତୁ ବେଳେବେଳେ ଆମେ ଭୁଲି ଯାଉଛେ, କିନ୍ତୁ ତାଙ୍କୁ କେବେ ଭୁଲନ୍ତୁନି। ଗୋଟେ ଭଲ କଥା, ବାପା ମାଆଙ୍କୁ ଭୁଲନ୍ତୁନି, ଭୁଲି ଯାଅ ପଛେ ଆଉ ସବୁଙ୍କୁ କେବେ ନ ଭୁଲ ବାପା ମାଆଙ୍କୁ, ଆଉ ୱିଥ୍ ଜଗନ୍ନାଥ ମହାପ୍ରଭୁ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁର ମୂଳ ଆଉ ପିତାମାତାଙ୍କ ସେବା ହେଉଛି ମୂଳ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଦେଖିବା ଷ୍ଟାର୍ଟ କଲେ ଆପେ ଆପେ ଆପଣଙ୍କୁ ସେଇ ଟାଇମ୍ ହେଇଗଲେ ଆପଣଙ୍କୁ ସେଇ ଚ୍ୟାନେଲ୍ ହିଁ ଲଗେଇବାକୁ ଇଚ୍ଛା ହେବ। ଗୁଡ଼ାଏ ଚ୍ୟାନେଲ୍ରୁ ବୋର୍ ହେଇକି ଆପଣ ସବୁ ଜିନିଷ ଦେଖିକି ପଳେଇ ଆସିବେ, ପୁଣି ଲାଷ୍ଟକୁ ଆପଣଙ୍କୁ ଯେତେବେଳେ ବିରକ୍ତ ହେଇଯିବେ ଆପଣ, ଆପଣଙ୍କୁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେଇବେ। ଯେତେବେଳେ ତାଙ୍କୁ ମହାପ୍ରଭୁଙ୍କର ଯେତେବେଳେ ଦେଖୁଥିବ ଆଳତି କିମ୍ବା ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଭଜନଟେ ବାଜୁଥିବ, ତ ସେଇଟା ବହୁତ ଶାନ୍ତି ଦିଏ ଦେଖିବାକୁ। Thank you.
ତାହେଲେ ଆପଣ କେତେବେଳେ କେତେବେଳେ ଦେଖନ୍ତି, ସମୟ ମିଳେ?
ସକାଳୁ ଦେଖୁଁ ସାର୍, ସକାଳୁ 5:30ରୁ ଦେଖୁ, 8:30 9ଟା ଯାଏ ଚଲାଯାଏ। ତାପରେ ସନ୍ଧ୍ୟାରେ ଦେଖୁଁ। ବାପା ମ୍ୟାକ୍ସିମମ୍ ଟାଇମ୍ ସେଇ ସିଧା ଚ୍ୟାନେଲ୍ରେ ହିଁ ଘୁରି ବୁଲୁଥାନ୍ତି ସାର୍। ସେ ଗୋଟେ ଦେବଦାସୀ କ'ଣ ଦିଏ, ସେ ତାପରେ କ'ଣ ଦିଏ, ସେଇ ବାବାଙ୍କର ସେଇଟା ହିଁ ସେଇ, ହଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ, ଏଇ ମାନେ ଏଇଠୁ ସେଇଠି, ସେଇଠୁ ସେଇ ଓଡ଼ିଆ ମାନେ ତ ସେଇ, ହଁ, ସେଇ ଦୁଇଟା ଚ୍ୟାନେଲ୍ ହିଁ।
ଏବେ ବି ଦେଖୁଥିବେ ସମସ୍ତେ?
ହଁ ସାର୍, ହଁ। ମୁଁ ତ ଏବେ ମାଆଙ୍କୁ କହିଲି, ଭଉଣୀକୁ କହିଲି ଫୋନ୍ କରିକି, ତୁ ଦେଖ ଟିଭି ଅନ୍ କର। ଆଉ ସେ କହିଲା ହଁ ମୁଁ ଅନ୍ କରୁଛି, ସେ ସାର୍ ବାହାରିଛନ୍ତି କହିଲା ଆପଣଙ୍କୁ। ହଁ, ତାପରେ ଆମେ ଆସିଲୁ। ହଁ ସାର୍।
କ'ଣ ତାଙ୍କୁ କହିବେ? ବାବା ମା ଦେଖୁଛନ୍ତି ବସିକି ଦ୍ୱିପହରେ, ଆଉ କ'ଣ କହିବାକୁ ଚାହିଁବେ?
ମା ବାପାଙ୍କୁ କହିବି ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଏମିତି ଦେଖୁଥାନ୍ତୁ। ଆଉ ଆପଣମାନେ ତ ଆସିପାରିଲେନି, ଆମେ ଦୁଇ ଜଣ ଆପଣଙ୍କ ପାଇଁ ପୁରା ପରିବାର ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ଯାହା ବି ଦୁଃଖ କଷ୍ଟ ଆମ ପରିବାରରେ ଅଛି, ଯାହା ଆମେ ଦେଖିଛୁ, ସବୁ ଭଗବାନଙ୍କ କୃପାରୁ ଦୂର ହେଇଯାଉ।
ମୋତେ ପଚାରିଲେ ମୁଁ କହିବି ଆଜ୍ଞା ଭୋଜନ ସରିଲାଣି କି ଦ୍ୱିପହରେ? ନା ନାଇଁ ସରିନି। ଆଉ ଯଦି ସରିନି ଏପଟେ ଭଜନ ଆରମ୍ଭ ହେବା ପରେ ଆପଣ ଭୋଜନ ଭଜନ ଭୋଜନ ଉଭୟକୁ ଏକା ସାଙ୍ଗରେ ଆପଣ ବାସ୍ ପରିଶ୍ରମ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲ?
ନା ପାର୍ବତୀ ଜେନା। ପାର୍ବତୀ ଜେନା। ପାର୍ବତୀ ଜେନା।
ପାର୍ବତୀ ଜେନା, ବଢିଆ ମା, ଟିକେ ବୁଲିଯାଅ। ଏଇପଟକୁ ଚାହିଁବ। ହଁ, ବଢିଆ ନାଁଟିଏ ନା? କୋଉଠୁ ଆସିଛ?
ଏଇଟା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର।
କଟକ ଜିଲ୍ଲା ମାହାଙ୍ଗା। ମହଙ୍ଗା ଲୋକ ତାହେଲେ ତମେ। ମହଙ୍ଗା ନୁହଁ? ମାଉସୀ ଆମର ହଁ କଲାଣି। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ କି ନାଇଁ, ମାସେ ହେଲାଣି ତ କାର୍ତ୍ତିକ ମାସ ସରି ଆସିଲାଣି। ମୋର ବହୁତ ଇଚ୍ଛା ଥାଏ କାର୍ତ୍ତିକ ମାସରେ ଟିକେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଏମିତି ପଇସା ପତ୍ର କି କୌଣସି ସମୟ କମ୍ ଥିବାରୁ ଆସିପାରିନଥିଲି, କିନ୍ତୁ ଏମିତି ଠାକୁରଙ୍କ ଡୋରି ଲାଗିଲା, ଯାହାଫଳରେ କି ଏମିତି ଡୋରି ଲାଗିଲା, ରାତିରେ ଶୋଇବାକୁ ଯାଉଛି, ପୁଅ କହିଲା ବୋଉ ଯିବା ପୁରୀ। ମୁଁ କହିଲି ହଁ କହୁଛୁ ଯଦି ଯିବା, ଆଉ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଆଉ ତେଣୁ ରାତିରୁ ଉଠିକିରି ଗାଧେଇ ପାଧେଇକିରି ବାହାରି ପଳେଇ ଆସିଲୁ। ଆଉ ମା ପୁଅ ଯାହା ହଉ ପ୍ରଭୁଙ୍କୁ ବହୁତ ଭିଡ଼ ଭିତରେ ତାଙ୍କୁ ବହୁତ ଭାରି ଭଲ ଭାବରେ ଦର୍ଶନ କଲୁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଆଉ ଆମର କେମିତି ପ୍ରଭୁଙ୍କ ଶରଣାଗତ ରୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ସକାଳୁ ଉଠିଲେ ମୁଁ 4ଟା ରାତିରୁ ତ 3:30ରୁ ଉଠେ, ଲଗେଇ ଦେଇ ବସି ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା?
ମୋ ନାଁ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ। ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଆସିଅଛି।
ବାଣପୁର, ଆଚ୍ଛା, କ'ଣ ଅନୁଭୂତି?
ଜଗନ୍ନାଥ ତ ଜୀବନ୍ତ ଠାକୁର। ମୁଁ ଏକ ଶାରୀରିକ ଭିନ୍ନକ୍ଷମ ହୋଇ ମଧ୍ୟ ମୁଁ ଯେତିକି ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ଜଗନ୍ନାଥ ମୋତେ ସବୁଦିନ ପୁରା ଏତେ ବଢ଼ିଆ ସୁନ୍ଦର ଦର୍ଶନ ଦେଉଛି, ଏତେ ସୁନ୍ଦର ଦର୍ଶନ ଜଗନ୍ନାଥ ଦେଉଛନ୍ତି। ଆଉ ପୁରା ମାନେ ଜଗନ୍ନାଥଙ୍କୁ ମାନେ ଏତେ ସୁନ୍ଦର ଦର୍ଶନ ଆଉ ଏତେ ମୋର ଭାବନା ଯାହା ମୋର ମାନେ ମୁଁ ନିଷ୍ଠାର ସହିତ ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ପୁରା ନିଶ୍ଚିନ୍ତ ମୋତେ ଦର୍ଶନ ଦେଉଛନ୍ତି। ସେଇଟା ବଡ଼ ଖୁସି ଲାଗୁଛି। ଆଉ ଜଗନ୍ନାଥ ପୁରା ମୋର ଗୋଟେ ଅନୁଭୂତି କହିବି। ମୋର ବାବାଙ୍କ ଦେହ ଖରାପ ହେଇଥିଲା, ମୋ ପାଖରେ କିଛି ପଇସା ନଥିଲା। ମୁଁ ନିଷ୍ଠାର ସହିତ ଜଗନ୍ନାଥଙ୍କୁ ଡାକିଲି, ମୋ ପାଖକୁ ପଇସା ଆସିଲା ହାରି ଏବଂ ଅପରେସନ୍ ମୋର ସକ୍ସେସ୍ ହେଇଗଲା। ଆଉ ଜଗନ୍ନାଥ ପୁରା ଯେତିକିବେଳେ ମୋ ପାଖେ ପାଖେ ରହୁଛନ୍ତି। ଜଗନ୍ନାଥଙ୍କୁ ସମସ୍ତେ ଆମେ ଜଗନ୍ନାଥଙ୍କର ଜୟଗାନ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଶୁଭଶ୍ରୀ ବେହେରା ଫ୍ରମ୍ ଭଦ୍ରକ। ଆଉ
ଭଦ୍ରକ କୋଉ ଜାଗା?
ଭଦ୍ରକ ବାସୁଦେବପୁର।
ବାସୁଦେବପୁର। ବାସୁଦେବପୁରର କୋଉ ଜାଗା?
ଇରମ।
ଏରମ। ବାସୁଦେବପୁର ଏରମ। କାରଣ ବାସୁଦେବପୁର ବିରାଟ ବଡ଼ ମନ୍ଦିର, ମହାବୀରଙ୍କ ମନ୍ଦିର, ସେଠି ବଜାର ପୁରା। ହଁ, ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଭଗବାନ ତ ଅନ୍ତର୍ଯାମୀ, ତାଙ୍କ ପାଖରେ ବହୁତ ସାରା ମାନେ ଅନୁଭୂତି ଅଛି, କହିଲେ ଆଖିରୁ ଲୁହ ବି ଆସିଯାଉଛି। ଆଉ ଗୋଟେ ସବୁଠୁ ମୋର ଅନୁଭୂତି ହେଉଛି କି ମୋ ପୁଅ ଯେବେ ଜନ୍ମ ହେଲା ଆଉ ଓଟି ରୁମ୍ରେ ଥାଏ, ସମସ୍ତେ କୁହନ୍ତି କି ଝିଅ, ଆଉ ସେତେବେଳେ କି ମୁଁ ଭଗବାନଙ୍କୁ ଡାକିଥାଏ, ଭଗବାନ ମୋର ଗୋଟେ ପୁଅ, କାହିଁକି ନା ସମସ୍ତେ କୁହନ୍ତି କି ମୋର ଝିଅ ହେବ, କିନ୍ତୁ ମୋ ଯାଆଙ୍କର 2ଟା ଝିଅ ଥିଲା। ଆଉ କହିତେ ଗଲେ ଆମେ ବି 3 ଭଉଣୀ ମୋ ବାପା ବୋଉଙ୍କର। ଆଉ ମୁଁ ବି ଆମ ଘରେ ବି ସମସ୍ତେ ଚାହୁଁଥିଲେ ମୋର ଗୋଟେ ପୁଅ ହଉ। ଆଉ ଇଭିନ୍ ମୋ ହଜବେଣ୍ଡ, ଆମ ଶାଶୁଘର ଲୋକ ବି ଚାହୁଁଥିଲେ ମୋର ପୁଅ ହଉ। ଯେତେବେଳେ ମୁଁ ଓଟିରେ ଥିଲି ସେତେବେଳେ ମୁଁ ଭଗବାନ, ଭଗବାନ ତୁମେ ଯାହା ଦେଉଛ ମୋର ଗୋଟେ ପୁଅଟେ ହେଇଯାଉ। ଆଉ ତାଙ୍କର ଦୟାରୁ ମୋର ବି ଗୋଟେ ଭଲରେ ଭଲ ପୁଅଟେ ହେଇଯାଇଛି, ତାକୁ ବି 8 ବର୍ଷ ହେଇଯାଇଛି। ଆଉ ଏଇଟା ମୋର ସବୁଠୁ ମୋ ଲାଇଫ୍ର ବହୁତ ବଡ଼ ଅନୁଭୂତି। ଆଉ ଭଗବାନଙ୍କୁ ମୁଁ ଡାକୁଛି ସବୁବେଳେ ମୋ ହଜବେଣ୍ଡ, ମୋ ବାପା ବୋଉ, ମୋ ପୁଅ ଆଉ ମୋ ଫ୍ୟାମିଲି ସମସ୍ତଙ୍କୁ ବହୁତ ବଢ଼ିଆ ରଖନ୍ତୁ, ଖୁସିରେ ରଖନ୍ତୁ।
ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମେ ସବୁ କ'ଣ କରିବୁ?
ସମସ୍ତଙ୍କ ଭିତରେ ଆପଣ।
ନାନୀ, ମୁଁ ଯେମିତି କହିଲି ଆପଣମାନଙ୍କୁ।
ଆଉ ସମସ୍ତଙ୍କ ଭିତରେ ଆପଣ ବି ଯାଉଛନ୍ତି ସମସ୍ତଙ୍କୁ।
ସମସ୍ତ କଥାଟା ପଛରେ ଆସିଲା। ମୁଁ ତ ଆମ କଥା ପଚାରିଲେ ନା, ଭାରି ଚାଲାକେ ତ ଲେଡିଜ ଲୋକ କ'ଣ କମ୍ ଚାଲେ, ସେ ମାନିବେନି ତ। ସିଏ 100 ଭୁଲ କରିଥିବେ, ସିଏ ଧରା ପଡ଼ିବନି। ଆଉ ଯଦି ଜେଣ୍ଟସ୍ କ'ଣ ଗୋଟିଏ ଘରେ ତାଙ୍କର ପାନରୁ ଚୂନ ଖସିଗଲା, ସରିଲା କଥା, ଆଉ କ'ଣ। ଆଚ୍ଛା ହଉ, ଚାଲ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହୁଛି କି ସମସ୍ତେ ଭଲ କାମ କରନ୍ତୁ ଆଉ ପ୍ରତିବର୍ଷ ଭଗବାନ ଦର୍ଶନ ପାଇଁ ଆସନ୍ତୁ। ଆମେ ତ ପ୍ରତିବର୍ଷ କାର୍ତ୍ତିକ ମାସରେ ପ୍ରତିବର୍ଷ ଆସନ୍ତୁ।
ପ୍ରତିବର୍ଷ? ଆପଣ ପ୍ରତିବର୍ଷ ଆସନ୍ତି?
ଆଜ୍ଞା, ଆମେ ପ୍ରତିବର୍ଷ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ କଣ୍ଟିନ୍ୟୁସଲି ମୋ ଯେତେ ଛୋଟ ବେଳଠୁ ଆମେ ଆସୁଛୁ ପୁରା, କାହିଁକିନା ମୋ ବାପା ବୋଉଙ୍କର ଆନିଭର୍ସରୀ ବି କାର୍ତ୍ତିକ ମାସରେ ଆନିଭର୍ସରୀ ରହୁଛି। ଆମେ ପ୍ରତିବର୍ଷ ଆସୁ ଏଠି ଭଗବାନ ଦର୍ଶନ।
କାର୍ତ୍ତିକ ମାସରେ ବାପା ବୋଉଙ୍କର ଆନିଭର୍ସରୀ ପୁଣି ମହାପ୍ରଭୁଙ୍କ ମନ୍ଦିରରେ
ଆଉ ଦର୍ଶନ କରୁ ବି ଭଗବାନଙ୍କ।
ଭଲ ସଂସ୍କାରୀ ପରିବାରଟିଏ। ଆଉ ନୁହଁ, ଆନିଭର୍ସରୀ କରିବାକୁ କିଏ କୁଆଡ଼େ କେତେ କ'ଣ ହୋଟେଲ ମୋଟେଲ ଆଡ଼ୁ ସାଡ଼ୁ ଯାଉଛନ୍ତି, ଏଠି ଜଗନ୍ନାଥ ମନ୍ଦିର ହେଉଛି ମାନେ ବହୁତ ବଡ଼ କଥା ନୁହଁ। ଆପଣମାନେ ବି ଶିଖନ୍ତୁ, କିଛି ଭାବନ୍ତୁ।
ଆଉ ମୋ ବୋଉ ବି, ସିଏ ବି ତାଙ୍କ ଅନୁଭୂତି କହିବେ, ସିଏ କେମିତି କ'ଣ ତାଙ୍କର ବି ଏଇଠି ବି ମହାପ୍ରଭୁଙ୍କ ପାଖରେ ବି ତାଙ୍କର ମ୍ୟାରେଜ୍ ହେଇଥିଲା। ହଁ, ସେ ବି ଆସନ୍ତି।
ଜଗନ୍ନାଥ ସାକ୍ଷୀ।
ଆଉ ଆମେ ତିନି ଭଉଣୀ ତାଙ୍କ ପାଖରୁ ବି ପୁରା ଖୁସିରେ ଖୁସିରେ ଆମେ ଦି ଭଉଣୀ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଭଗବାନଙ୍କ ଏତିକି ପ୍ରାର୍ଥନା, ଆଉ ଗୋଟେ ଭଉଣୀ ଅଛି, ସିଏ ବି ଆମ ଭଳି ସେମିତି ସେ ଭଲ ଖୁସିରେ ରହୁ, ବାସ୍ ଏତିକି ଆମର।
ଗଲା, ସବୁ କଥା ତାଙ୍କର କହିଦେଲେ। ଭଦ୍ରକ ବାଲା କଣ ଛାଡ଼ିବେ? ସେ ଆଗ ତାଙ୍କର ଏମିତି ପାଖରେ ଭଦ୍ରକ ପାଖରେ କହିଦେଇଥିବେ, ସେ ତାଙ୍କ କଥା ଟିକେ ଆଗ କହିବେ। ହଉ, ମହାପ୍ରଭୁ ଭଲ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ତ ମୁଁ ସକାଳ ଟାଇମ୍ରେ ଦେଖେ, ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ ଟାଇମ୍ ଦେଇପାରେନି, କାହିଁକିନା ଛୋଟ ଛୁଆ କାମ ବି ରୁହେ। ଆଉ ସକାଳ ଆଜ୍ଞା, ସକାଳ ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ କମ୍ପଲସରି ଠାକୁରଙ୍କର ଆଳତି ଦେଖିକି ପୁରା ଦେଖୁ, 20 ଆୱାର ଦେଖୁ।
ବାବା 7-8 ବର୍ଷ ହେଲାଣି। ଏମିତି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଜଳନ୍ଧର ପରାସେଠ, କନ୍ଧମାଳ ଡିଷ୍ଟ୍ରିକ୍ଟ ତୁମୁଡ଼ିବନ୍ଧ ବ୍ଲକ ଝିରିପାଣିରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ସାର୍, ମୋର ଅନୁଭୂତି ଜଗନ୍ନାଥଙ୍କ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋର ତ ବହୁତ ଅନୁଭୂତି ଅଛି ଆଜ୍ଞା। ଆଉ ଜଗତର ନାଥ ଜଗନ୍ନାଥ, ସେଇ ସାହା ଭରସା।
କ'ଣ ସାହା ଭରସା ହେଇଛନ୍ତି ବାବା, କହିଲ ଟିକେ।
ଆଜ୍ଞା, ମୋର ଦେହ ବହୁତ ମାନେ ସାଂଘାତିକ, ବହୁତ ମାନେ ରୋଗିଣୀ ଅବସ୍ଥାରେ ଥିଲା। ମୁଁ ସେ ଜଗା କାଳିଆ ଠାକୁର, ସେ ହିଁ ମୋର ସାହା ଭରସା। ତାଙ୍କୁ ମୁଁ ଏ ପୁରୀ ବଡ଼ଦାଣ୍ଡକୁ ମୁଁ ଏଇଟା ସହିତ ମୁଁ 2 ବର୍ଷ ଆଇଛି। କିନ୍ତୁ ମୁଁ ଯେତେବେଳେ ମୁଁ ଆଖି ଖୋଲିଲେ ସେ ଜଗାକୁ ଦେଖୁଛି, ଆଖି ବୁଜିଲେ ସେ ଜଗାକୁ ଦେଖୁଛି, ସେ ଜଗା ହିଁ ମୋର ସାହା ଭରସା। ଏମିତି ଦିନେ ହଠାତ୍ ମୁଁ ବାଇକ୍ରେ ଯାଉଛି, ମୁଁ ଗୋଟେ ପ୍ରାଥମିକ ଶିକ୍ଷକ, ବାଇକ୍ରେ ଯାଉଥିଲି ଆଉ ହଠାତ୍ ମୁଁ ଆକ୍ସିଡେଣ୍ଟ ହେଇଗଲି। ଆଉ ସେ ଜଗା କାଳିଆ ହିଁ ମୋତେ ବଞ୍ଚେଇଲେ। ଭାଗ୍ୟ ଭଲ, ମୁଁ କିଛି ବି ମାନେ ମୋର କ୍ଷତି ହେଲା ନାହିଁ। ତ ସେ ହଁ ସାର୍, ଦେଖୁଛି, ସକାଳେ ଆଉ ରାତିରେ ଦେଖୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମମତା ବେହେରା, ଭଦ୍ରକରୁ ମୋର ଆସିଛି।
ମମତା। ଏବେ ମନ୍ଥା ଗଲା କ'ଣ? ଆଚ୍ଛା ହଉ, ଟିକେ, ହଁ, ଟିକେ ସିଧା ରହିବେ।
ମୋ ଝିଅ ଏବେ ଆସିକି କହିକି ଗଲା ଅନୁଭୂତି ସବୁ।
କାହା ଝିଅ?
ମୋ ଯୋଉ ତିନିଟା ଝିଅ ଏଇ ଯୋଉ ଏବେ ଆସିଥିଲେ।
ଇଏ କେତେ ନମ୍ବର ଝିଅ?
ମୋର ଫାଷ୍ଟ ଝିଅ।
ବଡ଼ ଝିଅ। ତମ ଝିଅ କ'ଣ? ଏ ତ ଜଗନ୍ନାଥଙ୍କ ଝିଅ, ତମ ଝିଅ କ'ଣ?
ହଁ ଆଜ୍ଞା।
ମୋ ଝିଅ ଆସିଗଲା। ତନ ମନ ଧନ ସବୁ କୁଛୁ ତେରା କ୍ୟା ଲଗେଗା ମେରା କହିବେ ସମସ୍ତେ, ଆଳତି ବେଳେ କହିବେ। ଆଉ କିନ୍ତୁ ଦେଖିଲା ବେଳକୁ ମୋ ଝିଅ। ଆରେ ସବୁ ତ ତାଙ୍କର, ମୋ ଘର। ଆରେ ମୋ ଘର କ'ଣ?
ସବୁ ଆମେ ଖାଲି ମଣିଷ।
ଆମେ ଖାଲି ମନକୁ ଏମିତି ମନକୁ ଆସୁଛି ତ ପଢି ଦଉଛୁ। ଆଉ ବଢିଆ କଥା, ଏଇ ଆଳତି ବେଳେ ଆପଣ ଦେଖୁନାହାନ୍ତି, ତନ ମନ ଧନ ସବୁ କୁଛୁ ତେରା ଗଲା, ଆରମ୍ଭ ହେଇଯିବ। ଆଉ ସେଇଠି ଓହ୍ଲେଇ ପଡ଼ିଲା ବେଳେ ମୋର।
ସକାଳେଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଜଗନ୍ନାଥ ଟିଭି ଚାଲିଥିବ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ, କହିରେ ଆଖିରେ ଲୁହ ଚାଲି ଆସୁଛି।
ମା, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ସାର୍, ମୋର ବଡ଼ ଅନୁଭୂତି ହେଲା ମୋ ବାପା ଛୋଟବେଳୁ ଚାଲି ଯାଇଥିଲେ, ଆଉ ମୁଁ
କେତେ ବର୍ଷର ହେଇଥିଲେ ଆପଣ?
ମୁଁ 13-14 ବର୍ଷର ହେଇଥିଲି।
13-14 ବର୍ଷର, ବଡ଼ ଘରର ବଡ଼ ଝିଅ।
ଦୁଇଟା ମୋର ଛୋଟ ଭାଇ, ସେମାନଙ୍କୁ ବି ସେ ଜଗନ୍ନାଥଙ୍କ ପାଖରେ ମୋ ବାପା ତାଙ୍କୁ ସମର୍ପିତ କରିଦେଇ ଯାଇଥିଲେ। ଆଉ ଏବେ ବି ସବୁ ଭଲ, ସବୁ ଭଲରେ, ସମସ୍ତେ ସବୁ ଭଲରେ ଅଛନ୍ତି। ଠାକୁର ତାକୁ ଭଲରେ ରଖିଛନ୍ତି। ଆଉ ସବୁ ପ୍ରତ୍ୟେକ ବର୍ଷ ଆମର ରଥ ହୁଏ, ପ୍ରତ୍ୟେକ ବର୍ଷ ଆମର ରଥ ହୁଏ। ଜଗନ୍ନାଥ।
ନାଇଁ, ବାୟୋଡାଟା ଦରକାର ନାହିଁ କ'ଣ ହୁଏ, କିନ୍ତୁ ଗୋଟିଏ କଥା ଆପଣ କହିଲେ, ଆପଣ 13-14 ବର୍ଷର ହେଇଥିଲେ, ବାବା ଚାଲିଗଲେ, ତାପରେ ସାନ ଭାଇ 2 ଜଣ, କେମିତି କ'ଣ ମହାପ୍ରଭୁଙ୍କୁ ଡାକିକି ସେ ସମୟକୁ ଆପଣ ଆଗକୁ ନେଲେ?
ସବୁବେଳେ ଆମେ ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁ। ଯାହା ସବୁଥିରେ ଆମକୁ ରକ୍ଷା କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି। ତାପରେ ମୋର ବାହାଘର ଲାଇଫ୍ ପୁରୀରେ, ମୋ ପିଲାମାନେ, ମୋ ଝିଅ ଜ୍ୱାଇଁ ସବୁ ଆସୁଛନ୍ତି ମୋର ଆନିଭର୍ସରୀ କରିବା।
ବାହାଘର ପୁରୀରେ ହେଲା, ଏ ପ୍ରସ୍ତାବ କିଏ ଦେଲା?
ସେଇ ଜଗନ୍ନାଥ ଦେଲେ, ମୁଁ କିଛି କହିପାରିବିନି। ଆମର ଲଭ୍ ମ୍ୟାରେଜ୍ ହେଇଥିଲା।
ହଉ, ସେଥିରେ କ'ଣ ଅଛି? କ'ଣ ହଁ, ତାପରେ?
ସେଇ ଭଗବାନ ସବୁ କରିଛନ୍ତି, ଆଉ ମୁଁ କାହାକୁ କିଛି କହିବିନି। ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ କିଛି କହିବିନି, ସମସ୍ତଙ୍କୁ।
ମାନସିକ କରିଥିଲି।
ହାତୀ ମୁଣ୍ଡରେ ଠଣା ମାରିଲଣି। ଆରେ ଗୋସୀମା, ଗୋସୀ ବାପା, ଆଈ ଏମାନେ ସବୁ କ'ଣ ନଣ୍ଡା ହେଲା ପରେ ଠଣା ମାରନ୍ତି? ମୁଁ ତ
ମୋ ଝିଅର ଗୋଟେ ପୁଅ ହେଇଛି, ତାକୁ ବି ନେଇକି ଆସିବୁ ଚୁଟି ପକେଇବା ପାଇଁ।
ଏଥର ଗୋଟେ କାମ କର, ବହୁତ କିଛି ସହିଲଣି। 13-14 ବର୍ଷ ରହିଥିଲ, ବାବା ଚାଲିଗଲେ, ମା ସମ୍ଭାଳି ନେଲେ ଘର।
ଆଜ୍ଞା ହଁ।
ମା କ'ଣ କରୁଥିଲେ? ବାବା କ'ଣ ଚାକିରି ବାକିରି କରିଥିଲେ?
ସାମ୍ବାଦିକ ଥିଲେ।
ଥିଲା କିଛି ରକ୍ଷା ହେଇକି ଏପଟ ସେପଟ ସମ୍ଭାଳି ମହାପ୍ରଭୁ ସମ୍ଭାଳି ଦେଲେ। ଆଉ ପିଲାମାନଙ୍କୁ ଯେତିକି ଦେଖୁଛ, ଯେତିକି ସମୟ, ଆଉ ଟିକେ ତାଠୁ ଅଧିକ ସମୟ ତାରି ଭିତରେ ଦେଖିକି ତାକୁ ଡାକୁଥ ସଦାବେଳେ।
ସବୁବେଳେ ସାର୍ ମୁଁ ଡାକୁଛି, ସବୁବେଳେ ଜଗନ୍ନାଥଙ୍କୁ ମୁଁ ଡାକୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସକାଳେ ମୁଁ ଉଠିମି, ଲଗେଇମି, ତାପରେ ଚାଲିଥିବ। ଆଉ କିଛି ଚ୍ୟାନେଲ୍ ମୁଁ ଦେଖେନି, କେବଳ ଜଗନ୍ନାଥ ଟିଭି ଦେଖେ।
ସାନ ଭାଇ ଦିଟା ପଚରା ପଚରି କରୁଛନ୍ତି?
ସବୁ ମୋତେ ନ ପଚାରିଲେ ସେମାନେ କିଛି କରିବେନି।
ମା ସମାନେ ମା ଭଳିଆ ସମ୍ଭାଳି।
ମୋ ଭାଉଜ ଦୁଇଟା ବି ବହୁତ ଭଲ, ସେମାନେ ବି ମୋତେ ମାନନ୍ତି। ହଁ।
ମାନନ୍ତି କ'ଣ? ତମେ ବାଡ଼ିଆ ବାଡ଼ି କର ନା କ'ଣ?
ନାଇଁ, ସମ୍ମାନ ଦିଅନ୍ତି।
ମାନେ ମୁଁ କହିଲି ମାନନ୍ତି ମାନେ ଡରେଇକି ଧମକେଇକି ରଖିଛନ୍ତି। ଆଉ ବଡ଼ ନା କାଳେ ନାଇଁ, ସେମିତି ବଡ଼ ମାନେ କରନ୍ତିନି। ସେ ବଡ଼ ଆଜିକାଲି ଏମିତି ହେଲାଣି, ଯିଏ ସାନ ସିଏ ବଡ଼କୁ ବାଡ଼ାଏ।
ଆମର ଜଗନ୍ନାଥ ମନ୍ଦିର ବି ଅଛି ଘରେ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହ୍ୟାଲୋ, ଡେରି କାହିଁ କରିବା? ଆସନ୍ତୁ ଆମେ ଆରାମରେ ଆନନ୍ଦ ମନରେ ଆଉ ଥରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ପ୍ରଥମ ଥର ସିଦ୍ଧାର୍ଥ ଟିଭିର ସମସ୍ତ ମେଗା ସିରିଏଲର ଗୃହଲକ୍ଷ୍ମୀମାନଙ୍କର ମାଣବସା ସହ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର।